ଆଜିକାର ଏହି ସତ୍ସଙ୍ଗରେ ଉପସ୍ଥିତ ବରିଷ୍ଠ ଗୁରୁ ଭାଇ ସିଦ୍ଧାର୍ଥ ଭାଇ, ରାଜାର ଭାଇ, ତାଙ୍କୁ ଆମେ ପ୍ରଣାମ। ଉପସ୍ଥିତ ମୋର ଆତ୍ମସ୍ୱରୂପ, ଦିବ୍ୟ ସ୍ୱରୂପ, ମୁକ୍ତ ସ୍ୱରୂପ ସମସ୍ତ ଗୁରୁ ଭାଇ ଭଉଣୀ ଏବଂ ସଦାଭକ୍ତ ବନ୍ଧୁଙ୍କୁ ମୋର ବିନମ୍ର। ପୂର୍ବରୁ ଆମେ ଆଲୋଚନା କରି ଆସିଛେ। ଗୁରୁଙ୍କ କୃପାରୁ ଆମେ ପୁଣି ସତ୍ସଙ୍ଗରେ ଉପସ୍ଥିତ ହେବାର ସୁଯୋଗ ଲାଭ କଲେ। ପୂର୍ବରୁ ଆମେ ଆଲୋଚନା କରୁଥିଲେ ସତସଙ୍ଗେ ହୁଏ କଲ୍ୟାଣ। ଅମୃତ ବିନ୍ଦୁରେ ଗୁରୁଦେବଙ୍କର ବାକ୍ୟ ଗୋଟେ ରହିଛି, ସତ୍ୟ ହିଁ ଅମୃତ, ମିଥ୍ୟା ବିଷ। ଯାହା ସତ୍ୟ ସେ ହେଉଛି ଅମୃତ, ଆଉ ଯାହା ମିଥ୍ୟା ସେ ହେଉଛି ବିଷ। ସତ୍ୟକୁ ଯଦି ଆମେ ପାନ କରିବା, ତାହେଲେ ଆମ ଜୀବନରେ ସୁଖ, ଶାନ୍ତି, ଆନନ୍ଦ, ମୁକ୍ତି, ଉତ୍ସବ, ଜୀବନଟା ଗୋଟେ ଉତ୍ସବରେ ପରିଣତ ହେଇଯିବ। ଯଦି ଆମେ ସତ୍ୟକୁ ଜାଣିନଥିବା, ତାହେଲେ ନିଶ୍ଚିତ ଭାବରେ ଆମେ ମିଥ୍ୟାକୁ ହିଁ ସତ୍ୟ ବୋଲିକି ବିଚାର କରି ତାକୁ ଗ୍ରହଣ କରୁଥିବା। ଆଉ ମିଥ୍ୟାକୁ ସତ୍ୟ ବୋଲି ଗ୍ରହଣ କରିବାର ପରିଣାମ ସ୍ୱରୂପ ଆମ ଜୀବନରେ ଦୁଃଖ, ଅଶାନ୍ତି, ପୀଡ଼ା, ଏଇଭଳି କି ଜନ୍ମ ଜନ୍ମ ଧରି ଆମେ ଇଏ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲୁଥିବା। ତେଣୁ ସତ୍ୟକୁ ଜାଣିବା ପାଇଁ, ସତ୍ୟ ଅମୃତକୁ ଧାରଣ କରିବା ପାଇଁ, ଜୀବନକୁ ଉତ୍ସବମୟ କରିବା ପାଇଁ, ସାର୍ଥକ କରିବା ପାଇଁ ଆବଶ୍ୟକ ରହିଛି ସତ୍ୟ ଜ୍ଞାନ। ତେଣୁ ସତ୍ୟ ଜ୍ଞାନରେ ହିଁ ଆମର କଲ୍ୟାଣ ନିହିତ। ଏ କଥା ସମସ୍ତେ ଭଲ ଭାବରେ ବୁଝିବା ଉଚିତ। କାହିଁକି ଯେଉଁଥିରେ ଆମର କଲ୍ୟାଣ ଅଛି ବୋଲି ଆମେ ଭଲ ଭାବରେ ବୁଝିବା, ତାହିଁରେ ହିଁ ଆମେ ପୁରା ନିଷ୍ଠାପର ଭାବରେ ଯୋଗଦାନ ଦେବା, ତାକୁ ହିଁ ଆମେ ନିଷ୍ଠାର ସହିତ ଲାଭ କରିବା ପାଇଁ ଚେଷ୍ଟା କରିବା। ତେଣୁ ଇଏ ଯେଉଁ ସତ୍ୟ ରହିଛି, ଇଏ ସତ୍ୟ ଉପରେ ଅଜ୍ଞାନର ପର୍ଦ୍ଦା ରହିଛି। ଅଜ୍ଞାନର ପର୍ଦ୍ଦା ଥିଲା ଯାଏଁ ସତ୍ୟକୁ ଆମେ ଯାହା ବୁଝିବା ତାହା ସତ୍ୟ ନୁହେଁ, ମିଥ୍ୟା। ମିଥ୍ୟାକୁ ହିଁ ଆମେ ସତ୍ୟ ବୋଲିକି ବୁଝିବା। ତେଣୁ ଇଏ ଅଜ୍ଞାନର ପର୍ଦ୍ଦା ଯଦି ହଟିଯିବ, ତାହେଲେ ସତ୍ୟ ପ୍ରତ୍ୟକ୍ଷ ରୂପେ ପ୍ରକଟ ହେଇଯିବ। ଆଉ ଯେତେବେଳେ ସତ୍ୟ ପ୍ରକଟ ହେଇଯିବ, ସେତେବେଳେ ଆମ ଜୀବନ ଉତ୍ସବରେ ପରିଣତ ହେଇଯିବ, ଜୀବନ ଆମର ଧନ୍ୟ ହେଇଯିବ, ଜୀବନ ଆମର ଅମୃତ ହେଇଯିବ। ବର୍ତ୍ତମାନ ଆମର ଯେଉଁ ଜୀବନ ହେଇଛି ସେଇଟା ମିଥ୍ୟା ହେଇଥିବାରୁ, କାଳ୍ପନିକ ହେଇଥିବାରୁ ସେଇଟା ବିଷ ସାଙ୍ଗେ ସମାନ। ବିଷ ସାଙ୍ଗେ ସମାନ ହେଇଥିବାରୁ ଆମେ କେବଳ ନାମ ମାତ୍ରକୁ ବଞ୍ଚିଛେ, ବଞ୍ଚିଲା ଭଳି ଦେଖାଯାଉଛି, ବଞ୍ଚିଛେ। ଆଉ ସେ ବଞ୍ଚିବାର ମାନେ କ'ଣ? କିଛି ନାହିଁ। ଦୁଃଖ, ପୀଡ଼ା, ଯନ୍ତ୍ରଣା, ଅଶାନ୍ତି, ଏସବୁ ହିଁ ଆମ ଜୀବନର ବିଷୟବସ୍ତୁ। ଆମ ଜୀବନର ବିଷୟ କ'ଣ ବୋଲେ ଦୁଃଖ, ଅଶାନ୍ତି, ନିରାଶ, ନିରୋଷ, ଏସବୁ ହିଁ ଆମ ଜୀବନର ବିଷୟବସ୍ତୁ। ହେଲେ ଇଏ କ'ଣ ପ୍ରକୃତ ଜୀବନର ପ୍ରକାଶ କି? ପ୍ରକୃତ ଜୀବନ ତ ସତ୍ ଚିତ୍ ଆନନ୍ଦ ସ୍ୱରୂପ। ପ୍ରକୃତ ଜୀବନ ଯୋଉଟା, ସେ ହେଉଛି ସତ୍, ସେ ହେଉଛି ଚିତ୍, ସେ ହେଉଛି ଆନନ୍ଦ, ସେ ହେଉଛି ଉତ୍ସବ। ତେଣୁ ଯୋଉ ମୁହୂର୍ତ୍ତରେ ସତ୍ୟ ଉପରୁ ପର୍ଦ୍ଦା ହଟିଯିବ, ପ୍ରକୃତରେ ସତ୍ୟ ଉପରେ ପର୍ଦ୍ଦା ନାହିଁ, ଆମର ଆଖିରେ ପର୍ଦ୍ଦା ଅଛି। ଆମ ପାଖରେ, ଆମ ଆଖିରେ, ଆଖି ବୋଲେ ଏ ସ୍ଥୂଳ ଚକ୍ଷୁ ନୁହେଁ, ଆମର ଜାଣିବାରେ ପର୍ଦ୍ଦା ରହିଛି, ଅଜ୍ଞାନର ପର୍ଦ୍ଦା। ତେଣୁ ସେ ପର୍ଦ୍ଦା ହଟିବା କ୍ଷଣି ସତ୍ୟ ସତ୍ୟ ଭାବରେ ପ୍ରକଟ ହେଇଯିବ। ନହେଲେ ଆମେ ଅଜ୍ଞାନ ପର୍ଦ୍ଦାରେ ଢାଙ୍କି ହେଇକି ଯାହା ଜାଣୁଥିବା, ତାକୁ ହିଁ ଆମେ ସତ୍ୟ ବୋଲିକି ବିଚାର କରିକି ଜୀବନଯାପନ କରୁଥିବା। ହେଲେ ଯେତେବେଳେ ଆମେ ଯେଉଁ ଜୀବନ ଜିଉଁଛେ, ଯାହାକି ସମ୍ପୂର୍ଣ୍ଣ ସଂସାର ସମସ୍ତେ ଜିଉଁଛନ୍ତି, ଏସବୁକୁ ଆମେ ନିରୀକ୍ଷଣ କରି ଜାଣିବା ଉଚିତ ଯେ ଏ ଜୀବନରେ ଆମେ କ'ଣ ଅନୁଭବ କରୁଛନ୍ତି ସମସ୍ତେ। ଇଏ ସବୁ ଜିନିଷ ଆମେ ଅନୁଭବ କରୁଛେ, ଚିନ୍ତା, ଦୁଃଖ, ଯନ୍ତ୍ରଣା, ଏ ସବୁ ହିଁ ଆମ ଜୀବନର ବିଷୟବସ୍ତୁ। ହେଲେ ଯଦି ଇଏ ଜୀବନରେ ଏଇଭଳିଆ ବିଷୟବସ୍ତୁ ଅଛି, ହେଲେ ଏଇଭଳିଆ ଜୀବନ ଯାପନ କରିବାର କୌଣସି ମୂଲ୍ୟ ନାହିଁ। କିନ୍ତୁ ଆମ ଗହଣରେ ହିଁ ଏମିତି କେତେ ଜଣ ହେଇଯାଇଛନ୍ତି, ଅଛନ୍ତି, ଯେଉଁମାନେ କି ଜୀବନକୁ ଆନନ୍ଦ ସ୍ୱରୂପ, ଦିବ୍ୟ ସ୍ୱରୂପ, ଗୁରୁଦେବ ଯୋଉ କହିଲେ ଦିବ୍ୟ ନାଇଁ ଆନନ୍ଦ, ଏ ସବୁକୁ ଅନୁଭବ କରିବା ଲୋକ ବି ଆମ ଭିତରେ ଅଛନ୍ତି। ଯଦି ଏସବୁ ଅନୁଭବ କରିବା ଲୋକ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ଆମେ କିଛି ଭୁଲ ଭାଲ ଜୀବନ ଯାପନ କରୁଛେ, ଏକଥା ଆମେ ବୁଝିପାରିବା ଅଛି। ହେଲେ କେମିତି ବୁଝିବା ଆମେ? ସେ ଯୋଉ ଜୀବନକୁ ଆନନ୍ଦ ଭାବରେ, ଉତ୍ସବ ଭାବରେ ଅନୁଭବ କରିବା ଆମ ଭଳିଆ ମଣିଷମାନେ କେତେ ଅଛନ୍ତି, ସେମାନଙ୍କ ପାଖକୁ ଗଲେ ଆମେ ଏସବୁ କଥା ଜାଣିପାରିବା। ତାଙ୍କୁ ହିଁ ଆମେ କହିଲେ ବୁଦ୍ଧ ପୁରୁଷ, ସଦ୍ଗୁରୁ। ସେମାନେ ଆମ ଭଳିଆ ମଣିଷ, କିନ୍ତୁ ଆମ ଭଳିଆ ମଣିଷ ବି ନୁହଁ। ଆମ ଭଳିଆ ମଣିଷ, କିନ୍ତୁ ସେ ଆମ ଭଳିଆ ବି ନୁହଁ। ଆଉ ଆମେ ମଧ୍ୟ ଯାହା ନିଜକୁ ଭାବୁଛେ ତାହା ଆମେ ନାହୁଁ। ହେଲେ ଆମେ କ'ଣ, କିଏ, ଆମର ବାସ୍ତବ ସ୍ଥିତି କ'ଣ, ଏସବୁ କଥା ଯଦି ଆମେ ଜାଣିବାନି, ତାହେଲେ ଜୀବନ କିଛି ଭ୍ୟାଲ୍ୟୁ ନାହିଁ, କୌଣସି ମୂଲ୍ୟ ନାହିଁ ଜୀବନ। ତେଣୁ ବୁଦ୍ଧିମାନ ବ୍ୟକ୍ତି ସେ ଫାଷ୍ଟ ଦେଖିବ ନିଜ ଜୀବନକୁ, ସେ ଦେଖିବ ଇଏ କୋଟି କୋଟି ଜନତାଙ୍କ ଜୀବନ ଯେ ସମସ୍ତେ କୋଉ ଭଳିଆ ଜିଉଁଛନ୍ତି। ସେତେବେଳେ ସେ ଜାଣିପାରିବ ଯେ ସବୁଠି ସେ ଗୋଟେ ବିଷୟ, ସମସ୍ତେ ଦୁଃଖୀ, ବିଷୟ ଭିନ୍ନ କିନ୍ତୁ ଦୁଃଖୀ ସମସ୍ତେ, ସମସ୍ତେ ଚିନ୍ତିତ, ବିଷୟ ଭିନ୍ନ କିନ୍ତୁ ସମସ୍ତେ ଚିନ୍ତିତ। କିଏ କୋଉ ବିଷୟ ପାଇଁ ଚିନ୍ତିତ? ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଦୁଃଖୀ, ଚିନ୍ତିତ, ସମସ୍ତେ ପୀଡ଼ିତ, ବିଷୟ ଭିନ୍ନ। ହେଲେ ଏଇଭଳିଆ ହିଁ ଯଦି ଜୀବନ ଅତିବାହିତ କରିବାର ଅଛି, ତାହେଲେ ସେସବୁ ଭୋଗ କରିବା ପାଇଁ ଜିଇଁବାଟା ଗୋଟେ ମୂର୍ଖାମି। ଦୁଃଖ ଭୋଗିବା ପାଇଁ ଗୋଟେ ଜଣେ ଜିଉଁଛି ବୋଇଲେ ସେଟା ଅଜ୍ଞାନତା। ଆମେ ଚାହୁଁନୁ ମଧ୍ୟ ସେଟା, ଆମେ ଚାହୁଁଛୁ ସୁଖ, ଶାନ୍ତି, ଆନନ୍ଦ, କିନ୍ତୁ ଜୀବନ ଯାକ ସେଟା କେବଳ ଚାହିଁବାରେ ରହିଯାଉଛି ସିନା, ପାଇବାରେ ନାହିଁ। ବୁଦ୍ଧିମାନ ବ୍ୟକ୍ତି ଅନୁସନ୍ଧାନ କରିବ, ଏଇଟା ଏକା ଜୀବନ ନା ଆଉ କିଛି ଅଛି। ତାକୁ ହିଁ ଏ ବୁଦ୍ଧ ପୁରୁଷଙ୍କର କ'ଣ ସଙ୍ଗତି ପ୍ରାପ୍ତ ହେବ, ତାକୁ ହିଁ ଏ ସତ୍ସଙ୍ଗର ଲାଭ ହେବ। କାହିଁକିନା ଏ ସୃଷ୍ଟିର ନିୟମ ହେଉଛି, ଯିଏ ଯାହା ଚାହିଁବ ସେ ତାହା ପାଇବ, ପାଇବ ହିଁ ପାଇବ। ଯିଏକି ବୁଦ୍ଧିମାନ ବ୍ୟକ୍ତି, ସିଏ ଯେତେବେଳେ ଚାହିଁବ ଯେ ଆଉ କ'ଣ ଜୀବନ ଅଛି ନା ଏହା ହିଁ ଜୀବନ ଜାଣିବା ପାଇଁ ଚାହିଁବ, ସେତେବେଳେ ଯାଇକି ତାକୁ ସେ ଅନୁସନ୍ଧାନ କଲେ ସନ୍ଧାନ ପ୍ରାପ୍ତ ହେବ, ନାଇଁ ଆହୁରି କିଛି ବି ଅଛି। ସେତେବେଳେ ସେ ସତ୍ୟକୁ ବୁଝି ବୁଝି ଯେତେବେଳେ ଯିବ, ଅଜ୍ଞାନର ପରଦା ଧୀରେ ଧୀରେ ହଟିବାରେ ଲାଗିବ ଆଖି ଆଗରୁ। ଅଜ୍ଞାନର ପରଦା ଯେତେ ହଟିବ, ସେତେ ସତ୍ୟର ସାକ୍ଷାତକାର ହେଇ ହେଇ ଚାଲିଛି। ସତ୍ୟକୁ ଆମେ କ'ଣ ବୁଝି ବୁଝି ଚାଲିଛି, ସେ ବିଭିନ୍ନ ରୂପରେ ସେ ପ୍ରକଟ ହେଉଛନ୍ତି, ପ୍ରକଟ ହେଇ ଚାଲିଛନ୍ତି। ଯେଉଁଦିନ ସମ୍ପୂର୍ଣ୍ଣ ରୂପେ ସତ୍ୟ ଆମ ଆଖି ଆଗରେ ପ୍ରକଟ ହେଇଯିବ, ସେଇଦିନ ଆମେ ସେ ଉତ୍ସବମୟ ଜୀବନକୁ ପ୍ରାପ୍ତ କରିବା। ଉତ୍ସବମୟ ଜୀବନ ଅର୍ଥ ଯେକୌଣସି ପରିସ୍ଥିତି ପରିବେଶ ଆସୁ, ଆମର ଆନନ୍ଦ ଅନୁଭବ ବାଧା ସୃଷ୍ଟି କରିପାରିବେ, ଆମର ଶାନ୍ତି ଭଗ୍ନ ହେବ, ଆମର ଭିତରେ କୌଣସି ପ୍ରକାର ନିରାଶତା, ନିରସତା ପ୍ରକଟ ହେବ। ଆମେ ଭିତରେ ସମ୍ପୂର୍ଣ୍ଣ ରୂପେ ଶାନ୍ତ, ରସପୂର୍ଣ୍ଣ, ଆନନ୍ଦପୂର୍ଣ୍ଣ ହେଇକି ଥିବା, ପରିସ୍ଥିତି ଯେଉଁ ପ୍ରକାର ହଉନା କାହିଁକି। ଯେତେବେଳେ ଆମେ ସତ୍ୟକୁ ବୁଝିବା, ଭିତରେ ଆମର ଅଚଳ ଅବସ୍ଥା ଥିବ। ବାହାରେ ଯେତେ ବଡ଼ ଟଳମଳ ଅବସ୍ଥା ଆସୁ, ଭିତରେ କିନ୍ତୁ ସେ ଅଚଳ ହେଇଥିବ। ଆଉ ସେ ଅଚଳ ଅବସ୍ଥା, ତାକୁ ହିଁ କୁହାଯାଉଛି ସ୍ଥିତ ପ୍ରଜ୍ଞା।
ନା ସୁଖରେ ସେ ପ୍ରଭାବିତ ହେବ, ନା ଦୁଃଖରେ ପ୍ରଭାବିତ, ନା ଜନ୍ମ ଦ୍ୱାରା ପ୍ରଭାବିତ ହେବ, ନା ମୃତ୍ୟୁ ଦ୍ୱାରା ପ୍ରଭାବିତ। ଏ ସୃଷ୍ଟିର କୌଣସି ବିଷୟ ଦ୍ୱାରା ସେ ପ୍ରଭାବିତ ହେବ, କାହିଁକିନା ସେ ଜାଗ୍ରତ ହେଇକି ଜାଣିଲା ପ୍ରକୃତ ସତଟା କ'ଣ। ଆଉ ଯିଏକି ଜାଗ୍ରତ ହେଇନି, ସେ ପ୍ରକୃତ ସତ ତ କ'ଣ ଜାଣିନଥିବ। ଯିଏ ଯାହା ବୁଝିଲା ତାକୁ ହିଁ ସତ ବୋଲି ଭାବିଲା, କିନ୍ତୁ ସେ କେବେ ହେଲେ ବି ଗବେଷଣା କଲାନି ଯେ ମୁଁ ଯେଉଁଟା ଜାଣିଛି ସେଇଟା ପ୍ରକୃତ ସତ ନା ମୋର ଭାବନା। ଗବେଷଣା ତ କରିବାର ଅଛି। ଗୁରୁଦେବ କହିଲେ, ଏ ସୃଷ୍ଟି ଏକ ଗବେଷଣାଗାର, ଏଠି ଗବେଷଣା ଚାଲିଛି। ନାଇଁ, ଯିଏ ମନ ପ୍ରାଣ ଦେଇକି ସତ୍ୟର ଗବେଷଣା କରିବ, ସେ ସତ୍ୟକୁ ଲାଭ କରିବ। ଆଉ ଯିଏ ସତ୍ୟକୁ ଲାଭ କରିବ, ତାର ଜୀବନ ଅମୃତ ହେଇଯିବ, ଅମୃତ ଜୀବନ। ଆଉ ଯିଏକି ସତ୍ୟକୁ ଜାଣିପାରିବନି, ସେ ଅମୃତ ସ୍ୱରୂପ ହେଇଥିଲେ ମଧ୍ୟ ମୃତ୍ୟୁରେ ହିଁ ବାସ କରିବ, ମୃତ୍ୟୁରେ ହିଁ ସେ ବାସ କରିବ ଆଉ ବାରମ୍ବାର ମୃତ୍ୟୁକୁ ପ୍ରାପ୍ତ ହେବ। ତେଣୁ ସତ୍ସଙ୍ଗ ଆସିବା ଦ୍ୱାରା ଆମ ଭିତରେ ଯେତେ ସବୁ ଅଜ୍ଞାନ ରହିଛି, ସଦ୍ଜ୍ଞାନ ଶ୍ରବଣ ଦ୍ୱାରା ଆମ ଭିତରେ ଯେତେ ସବୁ ଭ୍ରାନ୍ତି ଭ୍ରମ ରହିଛି, ସେସବୁ ଆପେ ଆପେ ଆମେ କେବଳ ଧ୍ୟାନରେ ଆକୁ ଗ୍ରହଣ କରିପାରିଲେ ହେଲା, ଆପେ ଆପେ ସେସବୁ ଦୂରେଇ ଯିବାରେ ଲାଗିବ। ଏମିତି କେତେବେଳେ ସମୟ ଆସିବ, ଆମେ ବି ଜାଣିନଥିବା ଯେ ଆଉ ମିଥ୍ୟା ବୋଲି କିଛି ନଥିବ, କେବଳ ସତ୍ୟ ହିଁ ସତ୍ୟ ଥିବ, ମିଥ୍ୟାର ଆଉ କିଛି ଅସ୍ତିତ୍ୱ ନଥିବ, ସତ୍ୟ ହିଁ ଥିବ। ସେତେବେଳେ ଆମେ ମଧ୍ୟ ସତ୍ୟ ସ୍ୱରୂପ ପାଲଟି ଯାଇଥିବା। ଏଇଟା କ'ଣ କଷ୍ଟ କି? କିଛି କଷ୍ଟ ନୁହେଁ। ଯିଏ ଧ୍ୟାନ ଦଉନି, ଧ୍ୟାନ ଦଉନି, ଯିଏ ଧ୍ୟାନ ଦେଲା ସେ ପାଇଲା ସେ। ତେଣୁ ଗୁରୁଦେବ କହିଲେ, ଯିଏ ଯାହା ଚାହେଁ ସେ ତାହା ପାଏ, ଯିଏ ଯାହା ପାଏ ତାହା ପ୍ରକାଶିତ ହୁଏ। ସୁତରାଂ ସେଇ ନିତ୍ୟ ସତ୍ୟ ଆତ୍ମାକୁ ଜାଣି ଧନ୍ୟ ହୁଅ, ଅନ୍ୟକୁ ଧନ୍ୟ କରା। ହେଲେ ଏ କଥାଟା ଆମେ ନ ବୁଝିଲା ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଶକ୍ତିକୁ ତାହିଁରେ କେନ୍ଦ୍ରୀଭୂତ କରିପାରିବା। ଆମେ ଟିକେ ଏପଟ ସେପଟ ହଉଥିବା, ଆଗ ପଛ, ଦୋ ଦୋ ପାଞ୍ଚ, ଗୁରୁଙ୍କ ଭାଷାରେ। ଆଇରେ ପୁରା ଦେଇ ସମୟ ଗଲେ ସଂସାର କିସ ହବ? ଇଆଡ଼େ ସଂସାର ତ ମାୟା ଭଳିଆ ଜଣା ପଡୁଛି, ଲାଗୁଛି। ସିଆଡ଼େ କି ସିଆଡ଼େ ଗଲେ ସେମିତି ଲାଗୁଛି, ଇଆଡ଼କୁ ଆସିଲେ ଏମିତି ଲାଗୁଛି, ଏମିତି ଦୋ ଦୋ ପାଞ୍ଚ ଥିବ। କିନ୍ତୁ ଯଦି ଆମେ ଜ୍ଞାନକୁ ଠିକରେ ଗ୍ରହଣ କରିପାରିବା, ତାହେଲେ ଆମେ ଦୃଢ଼ ବିଶ୍ୱାସୀ ହେଇଯିବା, ମାନେ ଦୃଢ଼ ବିଶ୍ୱାସ ଆସିଯିବ। ଦୃଢ଼ ବିଶ୍ୱାସ ଆସିଲେ ଯାଇକି ଆମେ ଆମର କ'ଣ ସମ୍ପୂର୍ଣ୍ଣ ଧ୍ୟାନକୁ ଦେଇପାରିବା ସତ୍ୟକୁ ଜାଣିବା ପାଇଁ। ଆଉ ତାପରେ ସତ୍ୟର ସାକ୍ଷାତକାର ହେବ, ସତ୍ୟ ପ୍ରକଟ ହେଇଯିବ। ସାକ୍ଷାତକାର ତ ଅନୁଭୂତିକି ଆସିବ, ଆମେ ଅନୁଭବ କରିକି ଚାଲିବା ସତ୍ୟକୁ। ଯେତେ ଅନୁଭବ କରିବା ସେତେ ଆନନ୍ଦ। ଆମେ ଇଏ ସବୁ ଯାକୁ ସତ୍ୟ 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 ବୋଲି ଭାବି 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 ପୁରା ଜରି ଯାଇଛି। ମିଥ୍ୟାକୁ ସତ୍ୟ ବୋଲି ଭାବିକି ପୁରା କ'ଣ ତାହିଁରେ ଜରି ଯାଇଛି, ପୁରା ଏକାକାର ହେଇଯାଇଛି ଭାବିକି। କିନ୍ତୁ କେତେ ଏକାକାର ହେଲେ ମଧ୍ୟ କଳ୍ପନା ସହିତ ସତ୍ୟର କେବେ ବି ତାଦାତ୍ମ୍ୟ ହେଇପାରିବ। ହାଣ୍ଡି ମାଟି ଗୋଟେ ଜାଗାରେ ଥିଲା ଭଳିଆ ଦୁଶୁଥିଲେ ମଧ୍ୟ କେବେ ବି ହାଣ୍ଡି ମାଟି ଏକାକାର ହେଇପାରିବେ। ହାଣ୍ଡି ଆଉ ମାଟି ଭିତରେ ଆକାଶ ପାତାଳ ପ୍ରଭେଦ ଅଛି। ହାଣ୍ଡି ମାଟି କେବେ ଏକାକାର ହେଇପାରିବେ? କାହିଁକିନା ହାଣ୍ଡି ହେଉଛି କଳ୍ପନା, ମାଟି ହେଉଛି ବାସ୍ତବ। ଭାବନାରେ ଏକାକାର ହେଇପାରିବେ ନାଇଁ। ସେ ଯୋଉ ଭାବନା କି ହାଣ୍ଡି ସହିତ ମାଟିକି ଜଡ଼ିତ କରିଦଉଛି, ମ୍ୟାରେଜ ହେଇଯାଉଛି ହାଣ୍ଡି ସହିତ ମାଟି, ସେ ଭାବନା ହିଁ ଭ୍ରାନ୍ତି। ଯେତେବେଳେ ଆମେ ଜାଗ୍ରତ ହେଇକି ଦେଖିବା ଯେ ହାଣ୍ଡି ଆଉ ମାଟି କେବେ ବି ଏକାକାର ହେଇପାରିବେ, କାହିଁକିନା ହାଣ୍ଡି ହେଉଛି ବାସ୍ତବ, ମା କଳ୍ପନା, ମାଟି ହେଉଛି ବାସ୍ତବ। ସେମିତି ସତ୍ୟ ବୋଲି ଯାହାକୁ କହିଲେ ସେ ସତ୍ୟ ସେ, ଆଉ ବାକି ସବୁ କଳ୍ପନା। ସତ୍ୟର କୌଣସି ନାମ ରୂପ ରେଖା କିଛି ବି ନାହିଁ। ଆଉ ଯେତେ ସବୁ ନାମ ରୂପ ରେଖା, ଏଇଟା କଳ୍ପନାର ବିସ୍ତାର। ତେଣୁ ଏ ନାମ ରୂପ ଗୁଣ ଏ ସବୁ ସତ୍ୟ ସହିତ କେବେ ବି ଏକାକାର ହେଇପାରିବେ, ପ୍ରଭାବିତ କରିବା କଥା ଦୂରେ ଥାଉ। କିନ୍ତୁ ଯଦି ଜ୍ଞାନ ନାହିଁ, ଆମେ ଯଦି ବୁଝିପାରିଲେନି ବୋଲେ ଆମେ କଳ୍ପନାରେ ଏକାକାର ହେଇଯିବା। ତେଣୁ ଇଏ ଶରୀର ସହିତ, ମନ ସହିତ, ଇଏ ଗୁଣ ସହିତ ଆମର କାଳ୍ପନିକ ସମ୍ବନ୍ଧ ହେଇଯାଇଛି। କଳ୍ପନା ଦ୍ୱାରା ଆମେ ଏକାକାର ହେଇଛେ। ନହେଲେ ଶରୀର କୋଉଠି, ମୁଇଁ କୋଉଠି?
ମନ କୋଉଠି, ମୁଇଁ କୋଉଠି? ଇଏ ଶରୀର, ମନ, ଇଏ ଗୁଣ, ଇଏ ସବୁ ଯାକ କଳ୍ପନା ସବୁ। ମୁଁ ବାସ୍ତବ, ମୁଁ ହଉଛି ବାସ୍ତବ। ହେଲେ ଆକୁ ଏମିତି ଶବ୍ଦରେ ଶୁଣିକି ଆମେ ଜାଣିପାରିବାନି। ଶୁଣିକି ଜାଣିବା ପାଇଁ ବୋଲେ ଆମର ସେତିକି କ୍ଷମତା ଥିବାର ଅଛି, ସେତିକି ବୁଝିବାର କ୍ଷମତା ଯଦି ଅଛି, ଆମେ ଶୁଣୁ ଶୁଣୁ ଜାଣିଦେବା। ହେଲେ କ'ଣ, ଧୀରେ ଧୀରେ ଶୁଣିକି ବୁଝିଗଲେ ଭଲ କଥା, ନହେଲେ ଶୁଣିକି ତାକୁ ଆମେ ଚିନ୍ତନ ମନନ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ସେ କଥାଟାକୁ ବୁଝିବା। ଚିନ୍ତନ ମନନ କରିବାକୁ ପଡ଼ିବ। ଯେମିତି ଗୋଟେ ଆଣ୍ଟ ଖଜା ଗୋଟେ, ତମେ ଯଦି ଦାନ୍ତ ଷ୍ଟ୍ରଙ୍ଗ ଅଛି, ଚୋବେଇ ଦେଇକି ଗୁଣ୍ଡ କରିକି ଖାଇଲ। ଯଦି ତମର ଦାନ୍ତ ଷ୍ଟ୍ରଙ୍ଗ ନାହିଁ, ସେ ଖଜାକୁ ଟିକେ ଛେଚିକି ନାଇଁ, ଛେଚିକି ଟିକେ ଗୁଣ୍ଡ କରିକି ଚୋବେଇଲ। ଆଉ ବିଲକୁଲ ଦାନ୍ତ ନାହିଁ ବୋଲେ ପୁରା ଚୁନା କରିକି ପିଇବ, ଆଉ କିଛି ନାଇଁ ଉପାୟ ନାଇଁ। ଦାନ୍ତ ଯଦି ଷ୍ଟ୍ରଙ୍ଗ ଅଛି ପୁରା ବୋଲେ ତମେ ପଥରକୁ ମଧ୍ୟ ଚୋବେଇକି ଦି ଖଣ୍ଡ କରିଦେଇ ପାରୁଛ। ବୋଲେ ସେ ଖଜା ତମେ ସେଠିକା ଚୋବେଇକି ଦି ଖଣ୍ଡ କରିକି ତମେ ଖାଇ ଦେଇପାରିବ। ନହେଲେ ଖଜା ଚୋବେଇଲା ବେଳକୁ ଦାନ୍ତ ଫାଳ ବାହାରି ପଡ଼ିଲା, ସେଇଭଳିଆ ଦାନ୍ତ ଅଛି ବୋଲେ ଖଜାଟାକୁ ଟିକେ ହାତୁଡ଼ିରେ ହଉ, କାହିଁରେ ହଉ, କୁଟଣରେ କୁଟିକି ଆମେ ଚୋବଉଛୁ। ସେମିତି ଯଦି ଆମେ ସିଧା ସିଧା ସତ୍ୟକୁ ବସିକି ଏଠି ବୁଝିଗଲୁ ବୋଲେ କାମ ହେଇଗଲା। ନ ବୁଝିବାରେ କିଛି ନାହିଁ, ନ ବୁଝିଲା ଭଳିଆ କିଛି ନାହିଁ। କୌଣସି କାଳ୍ପନିକ ସ୍ୱପ୍ନର କଥା, କୋଉ ଭାବନା ରାଜ୍ୟର କଥା, କିଏ କୋଉ ଭାବନାରେ ଘୁରି ବୁଲୁଛି ସେ କଥା ନାହିଁ। ଏଇଟା ବାସ୍ତବ କଥା ଯୋଉଟା ଅଛି। ସତ୍ୟ ଜ୍ଞାନ ମାନେ ଥିବାର ଜ୍ଞାନ। ସତ୍ୟ ଜ୍ଞାନ ମିଶା ଲୋକ ବୁଝିନାହାନ୍ତି କେତେ। ସତ୍ୟ ଜ୍ଞାନ, ସତ୍ୟ ଜ୍ଞାନ, ସତ୍ୟ ଜ୍ଞାନ, ସତ୍ୟ ଜ୍ଞାନ ବୋଲେ କଣ? ସତ୍ୟ ମାନେ ଯୋଉଟା ଅଛି, ସତ୍ୟ ମାନେ ଯୋଉଟା ଅଛି ତାର ଜ୍ଞାନ, ଥିବାଟାର ଜ୍ଞାନ, ଆକୁ କୁହାଯାଉଛି ସତ୍ୟ ଜ୍ଞାନ। ଥିବାଟାର ଜ୍ଞାନ ହଉଛି ସତ୍ୟ ଜ୍ଞାନ। ଭଗବାନ ସତ୍ୟ ସ୍ୱରୂପ, ତାର ଅର୍ଥ କଣ କି ଭଗବାନ ଅଛନ୍ତି, ଅଛନ୍ତି ଯିଏ ସେ ଭଗବାନ। ଭଗବାନ ଅଛନ୍ତି ବୋଲେ ଭୁଲ ହେଇଯିବ, ଅଛନ୍ତି ଯିଏ ସେ ଭଗବାନ। ତେଣୁ ପରମ ସତ୍ୟ ବୋଲି କୁହାଯାଉଛି। ଭଗବାନ ଅଛନ୍ତି ସତ୍ୟ, ଭଗବାନ ହିଁ ଅଛନ୍ତି, ଏଇଟା ପରମ ସତ୍ୟ। ଅଛନ୍ତି ଯିଏ ସେ ଭଗବାନ, ଏଇଟା ପରମ ସତ୍ୟ। ହେଲେ ଆମେ ଯେତେବେଳେ ସତ୍ସଙ୍ଗକୁ ଆସିକି ସତ୍ୟ ଜ୍ଞାନ ଶ୍ରବଣ କରି ବୁଝି ବୁଝି ଯାଉଛେ, ଧୀରେ ଧୀରେ ଆମର କେପାବିଲିଟି ବଢ଼ି ବଢ଼ି ଯାଉଛି, ଧାରଣ କରିବାର କ୍ଷମତା, ଜ୍ଞାନକୁ ଗ୍ରହଣ କରିବାର କ୍ଷମତା ବଢ଼ି ଯାଉଛି। ଆଉ ଯେତେ ଜ୍ଞାନକୁ ଆମେ ଗ୍ରହଣ କରିବା, ସେତିକି ଭେଦ ଖୋଲିଯିବ। ନାଇଁ, ଅଜ୍ଞାନରେ ରହିକି ଯେଉଁ ସବୁ ପ୍ରଭାବ ପଡ଼ୁଥିଲା ପ୍ରକୃତିର ଆମ ଉପରେ, ଆମେ ନିଜେ ହିଁ ତାକୁ ବର୍ଣ୍ଣ କରୁଛୁ। ଜବରଦସ୍ତିରେ କିଏ ଆସିକି ପ୍ରଭାବିତ କିଛି କରିପାରିବ? ଆମେ ନିଜେ ହିଁ ପ୍ରକୃତିର ପ୍ରଭାବକୁ ଆମେ ସ୍ୱୀକାର କରିଦେଉଛୁ ମୋର ଅଜ୍ଞାନତା ଯୋଗୁଁ। ଆଉ ପରେ ତାହିଁରେ ଘାଣ୍ଟି ହେଇକି ଦୁଃଖ ଭୋଗ କରିକି କେମିତି ମୁକ୍ତ ହେଇଗଲୁ ଚିନ୍ତା କରୁଛୁ। ହେଲେ ଯଦି ଆମେ ଜାଗ୍ରତ ହେଇକି ଦେଖିପାରିବା ଏ ସତ୍ୟକୁ, ଆମେ ତାକୁ ଅଲଗା ବୋଲିକି ବୁଝିପାରିବା। ଆଉ ଅଲଗା ବୋଲିକି ବୁଝିବାଟା ହିଁ ମୁକ୍ତି। ଅଲଗା ବୋଲିକି ବୁଝିବାର ନାମ ହିଁ ମୁକ୍ତି। ତେଣୁ ଇଏ ଜ୍ଞାନରେ ରହିଛି, ସତ୍ୟ ଜ୍ଞାନରେ ରହିଛି ଆମର ପ୍ରକୃତ କଲ୍ୟାଣ, ଯୋଉଟାକି ସତ୍ସଙ୍ଗରୁ ପ୍ରାପ୍ତ ହୁଏ, ଗୁରୁଙ୍କ ଠାରୁ ପ୍ରାପ୍ତ ହୁଏ। ଆମେ ସମସ୍ତେ ତ ଜାଣିଛେ, ଜନ୍ମ ସମସ୍ତେ ହେଇଛେ ନାଇଁ? ହେଲେ ଜନ୍ମ ହବାଟା କାହା ହାତରେ ନାହିଁ। ହଠାତ୍ ଦିନେ ଦେଖିଲା ବେଳକୁ ଆମେ ଜନ୍ମ ହେଇଯାଇଛେ, ନାଇଁ, ସେଇଟା କାହା ହାତରେ ନାହିଁ। ମରିବାଟା ବି କାହା ହାତରେ ନାହିଁ। ଜନ୍ମ ହବାଟା ଆମର ହାତରେ ନାହିଁ, ମରିବାଟା ଆମ ହାତରେ ନାହିଁ। ହେଲେ ଇଏ ମଝିରେ ଯୋଉ ଆମର ଜୀବନ ଅଛି, ଯାହାକୁ ଆମେ ଭାବୁଛୁ ମୋର ଜୀବନ ବୋଲିକି, ସେଇଟା କେମିତି ମୋର? ଜନ୍ମ ଯଦି ମୋର ହାତରେ ନାହିଁ, ମୃତ୍ୟୁ ଯଦି ମୋର ହାତରେ ନାହିଁ, ଏ ମଝିଟା ମୋର କେମିତି ହବ? କୋଉ ଲଜିକ୍ ଉପରେ ତମେ କହିବ ମୋର? ଲଜିକ୍ କି ସେଟା? କିନ୍ତୁ ଆଉ ଲଜିକ୍ ଦରକାର ପଡ଼ୁନି, କାହିଁକିନା ଆମେ ଏକା ଅଛି, କିଏ ପଚାରିବା ଲୋକ ନାହାନ୍ତି। ପଚାରିଲେ ସିନା ଆମେ ଲଜିକ୍ ଦିଅ, ପ୍ରମାଣ ଦିଅ ବୋଲିକି ମାଗିଲେ ସିନା ଆମେ କିଛି କହିପାରିବା। ମାଗିବା ଲୋକ କିଏ ନାହାନ୍ତି। ସେଟା ପାଇଁ ଆମକୁ ଏଇଟା ପୁରା ଆମର ଭଳିଆ ଲାଗିଯାଉଛି। ଯେମିତି ଗୋଟେ ଜାଗାରେ କିଏ ଯଦି ଘର ବାନ୍ଧି ଦେଇଛି, ତା ଜାଗା ନାହିଁ, କାହା ଜାଗାରେ ବାନ୍ଧି ଦେଇଛି, ପଚାରିବା ଲୋକ କିଏ ନାହାନ୍ତି ବୋଲେ ଧୀରେ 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 କେତେ ବର୍ଷ ପରେ ତାକୁ ଅନୁଭବ ହେଉଛି ଏଇଟା ମୋର ବୋଲିକି, ନାଇଁ? କିନ୍ତୁ ଯେତେବେଳେ ଯାହାର ଜାଗା ସେ ଆସିବ, ସେତେବେଳେ ତାକୁ ଜଣା ପଡ଼ିବ ଯେ ଏଇଟା ମୋର ନାହିଁ। ଆଉ ତାକୁ ବେଶୀ ପୀଡ଼ା ବି ହବ। ଯଦି ତାଦାତ୍ମ୍ୟ ବେଶୀ ହେଇଯାଇଥିବ ମୋର, ପୀଡ଼ା ବି ହବ ଉଠାଇଲା ବେଳକୁ। ସେମିତି ଆମକୁ ପଚାରିବା ଲୋକ କିଏ ନାହାନ୍ତି।
ତେଣୁ ଆମେ ନିଜେ ନିଜେ ଭାବି ଦେଇଛେ ଯେ ଏଇଟା ମୋଟା ବୋଲି ନୁହେଁ। କିନ୍ତୁ ମୃତ୍ୟୁ ତ ଆସିବ। ମୃତ୍ୟୁ ଆସିବାକୁ ଆମେ ଅସହାୟ ହେଇଯିବା। କାହିଁକି ଆମକୁ ଜଣାନି ମୃତ୍ୟୁ କାହିଁକି ହେଲା, ମୃତ୍ୟୁ କ'ଣ କ'ଣ ହେଉଛି, ଏଇଟା ନିଶ୍ୱାସଟା କାହିଁକି ମୁଁ ନେଇପାରୁନି, ନିଶ୍ୱାସଟା କାହିଁକି ଦୀର୍ଘ ହେଇଯାଉଛି, ରହିଯାଉଛି କାହିଁକି, ଚାରିଆଡ଼େ ଅନ୍ଧାର ହେଇଯାଉଛି କାହିଁକି, ଆଖି ଦିଶୁନି କାହିଁକି କିଛି, କାନକୁ କିଛି ଶୁଭୁନି କାହିଁକି, ଘିଁ ଭଳିଆ ଲାଗୁଛି, କିଛି ସବୁ ଅନ୍ଧାର ଭଳିଆ ଲାଗୁଛି, କ'ଣ ହେଉଛି ଏଇଟା ଆମେ କିଛି ବୁଝିପାରିବାନି। ସେତେବେଳେ ମଧ୍ୟ ଆମେ ଜାଣିପାରିବାନି। ଆମେ ଭାବୁଥିବା ଯେ କ'ଣ ହେଉଛି, ଡାକ୍ତର ପାଖକୁ ଗଲେ ଠିକ୍ ହେଇଯିବ ଭାବିବା। ସେତେବେଳେ ମଧ୍ୟ ଆମେ ଭାବିବା ଡାକ୍ତର ପାଖକୁ ଗଲେ ଠିକ୍ ହେଇଯିବ। ଆଉ ଯେତିକି ସମୟ ପର୍ଯ୍ୟନ୍ତ ଆମର କାପାସିଟି ଅଛି କହିବା ପାଇଁ, କହିବା ମିଶା ମୋତେ ଭଲ ଲାଗୁନି, ଡାକ୍ତର ପାଖକୁ ଧରିକି ଚାଲ। ଆଉ ଯଦି ସେଇଟା ମଧ୍ୟ ହଟିଯିବ ବୋଲେ ଆଉ ଆମେ କିଛି କରିପାରିବାନି, ଆମ ହାତରେ କିଛି ନାହିଁ। ଧୀରେ ଧୀରେ ଆମେ ଜାଣିପାରିବା ଯେ ମୁଁ ଅସହାୟ। ସେ କଥା ଯଦି ଆମେ ଆଗରୁ ଜାଣିପାରିଥାନ୍ତେ, କିଛି କରିପାରିଥାନ୍ତେ। ଆଉ ବନ୍ୟା ହେଇକି ଗାଁ ଭିତରେ ପଶିଲା ବେଳକୁ ଆମେ କ'ଣ କରିବା? ସେ ଟାଇମ୍ରେ ଆଡ଼ିପାରିବା କି? ଯାଇକି ଲୋକମାନେ ଠିଆ ହେଇଗଲେ ଆଡ଼ିପାରିବା ନା ଆମେ କ'ଣ କରିବା? ଆଉ କିଛି ଆଡ଼ିବାର ନାହିଁ, ଛାଡ଼ିଦେବା କଥା, ଭସେଇକି ନେଇଯିବା। ଆଗରୁ ଯଦି ପ୍ରିପେୟାର କିଏ ହେଇପାରିବ, ନଦୀ ଶୁଖିବା ସମୟରେ, ପାଣି ଶୁଖିଥିବା ସମୟରେ, ଖରା ସମୟରେ ବନ୍ଧ ବାନ୍ଧିଦେଲେ ଆଉ ବର୍ଷା ସମୟରେ ଚିନ୍ତା ନଥିବ। ସେମିତି ଆଗରୁ ଯଦି କିଏ ସତ୍ୟକୁ ବୁଝିକି ସେ ପ୍ରସ୍ତୁତ ହେଇଯିବ, ତାହେଲେ ଆଉ ମୃତ୍ୟୁ ନାହିଁ ତା ପାଇଁ। ତା ପାଇଁ ଆଉ ମୃତ୍ୟୁ ନାହିଁ। ସେ ଅମୃତତ୍ୱରେ ଜାଗ୍ରତ ହେଇଯାଇଛି, ଅମୃତ ସ୍ୱରୂପରେ ଜାଗ୍ରତ ହେଇଯାଇଛି, ତାକୁ ଆଉ ମୃତ୍ୟୁ ଫୃତ୍ୟୁ କିଛି ନାହିଁ। ତେଣୁ ଏସବୁ କଥା ଆମେ ବୁଝିବାକୁ ଚାହିଁଲେ ବୁଝା ପଡ଼ୁଛି। ଆମ ଭିତରେ ଏକା ଅମୃତ ଅଛି, ଆମ ଭିତରେ ଏକା ମୃତ୍ୟୁ ଅଛି। ଆମେ ଯଦି ଅଜ୍ଞାନରେ ଥିବା, ତାହେଲେ ଅମୃତକୁ ଏଡ଼େଇକି ମୃତ୍ୟୁକୁ ହିଁ ଗ୍ରହଣ କରିଦେବା ଅଜ୍ଞାନତା ବଶ। ଯଦି ଜ୍ଞାନ ଆସିବ, ତାହେଲେ ଆମେ ମୃତ୍ୟୁକୁ ଏଡ଼େଇକି ଅମୃତକୁ ଗ୍ରହଣ କରିବା। ଆଉ ଅମୃତକୁ ଯେତେବେଳେ ଗ୍ରହଣ କରିବା, ଶେଷରେ ଆମେ କ'ଣ ବୁଝିବା? ମୃତ୍ୟୁ ହେଉଛି କଳ୍ପନା, ମୃତ୍ୟୁର କୌଣସି ଅସ୍ତିତ୍ୱ ନାହିଁ। ମୃତ୍ୟୁ ହେଉଛି କଳ୍ପନା। ଜନ୍ମ ବି କଳ୍ପନା, ମୃତ୍ୟୁ ବି କଳ୍ପନା। ଯିଏ ଥିବାରୁ ଇଏ ସବୁ ଯାକ ଅଛି, ଇଏ ଘଟଣା ସବୁ ଘଟୁଛି, ସିଏ ହିଁ ବାସ୍ତବ। ଆଉ ସିଏ ହିଁ ବାସ୍ତବ, ତାଙ୍କୁ ବି ଖୋଜିବାକୁ ଦରକାର। କୋଉଠି ଅଛନ୍ତି, କେମିତି ଅଛନ୍ତି, ତାଙ୍କୁ କେମିତି ଭେଟିବି ବୋଲିକି ଖୋଜିବାର ବି କିଛି ଆବଶ୍ୟକ ନାହିଁ। କାହିଁକିନା ସେ ବାସ୍ତବ, ସେ ବାସ୍ତବକୁ କେବେ ଖୋଜାଯାଏ? ଯାହାକୁ ବି ଆମେ ଖୋଜିବା, ସେ ବାସ୍ତବ ନାହିଁ। ଏ କଥା ଜାଣିବା। ଆମେ ଅଜ୍ଞାନରେ ଥିବାରୁ ଭଗବାନଙ୍କୁ ଖୋଜୁଛୁ। ନାଇଁ, କିଏ ବାହାରେ ଖୋଜୁଛି, କିଏ ଆଖି ବନ୍ଦ କରି ଭିତରେ ଖୋଜୁଛି। ବାହାରେ ଖୋଜିବାକୁ ଦରକାର ନାହିଁ, ଭିତରେ ଖୋଜିବାକୁ ଦରକାର ନାହିଁ। ବାହାରେ ଖୋଜିବା ଲୋକକୁ ଭିତରକୁ ଯିବ ବୋଲି କୁହାହଉଛି। ଭିତରେ ପଶିବା ଲୋକକୁ କାହିଁ ଆଜ୍ଞା ଭିତରକୁ ଗଲି କୋଉଠି ବୋଲେ ତାକୁ କୁହାହଉଛି ତତ୍ତ୍ୱମସି, ବାହାରେ ମିଳିବନି, ଭିତରକୁ ଯା। ଭିତରେ ଅଣ୍ଡାଳି ଅଣ୍ଡାଳି ରହିବ, ମିଳିବନି। କାହିଁକି ମିଳିବନି? କାହିଁକି ନା ଖୋଜିବା ଲୋକଟା ସିଏ। ସେତେବେଳେ ଯାଇ ଋଷି କହିବେ ତତ୍ତ୍ୱମସି, ତୁ ହିଁ ସିଏ, ଆଉ ମିଳିବ କୁଆଡ଼େ? ନାଇଁ, ଆମେ ଅନ୍ୟକୁ ଖୋଜିକି ପାଇଯିବା, ନିଜକୁ ଯିଏ ଖୋଜୁଛି ସେ କେବେ ପାଇପାରିବ? ନିଜକୁ ଖୋଜିବାର କାରଣ ହେଉଛି ଅଜ୍ଞାନତା। ଆମେ ନିଜକୁ କାହିଁକି ଖୋଜିବା ବୋଲେ ଅଜ୍ଞାନତା ଯୋଗୁଁ। ଅଜ୍ଞାନରେ ଥିବା ଯୋଗୁଁ ପ୍ରଥମ କଥା ହେଲା ଆମେ କିଛି କାଳ୍ପନିକ ପରିଚୟକୁ ନିଜର ବୋଲି ଭାବି ଦେଇଛେ। ଜ୍ଞାନ ବଢ଼ିଲେ ସେ କାଳ୍ପନିକ ପରିଚୟକୁ କାଳ୍ପନିକ ପରିଚୟ ବୋଲି ଜାଣିବା। ତାପରେ କ'ଣ କରିବା? ବାସ୍ତବ ପରିଚୟ ଖୋଜିବା। ବାସ୍ତବ ପରିଚୟ ଖୋଜିବା, ଖୋଜିବା ହିଁ ଖୋଜିବା। କାଳ୍ପନିକ ପରିଚୟ ବାହାର ଆଡ଼ୁ ମିଳିଛି, ବାସ୍ତବ ପରିଚୟକୁ ଜାଣିବା ପାଇଁ ଭିତରକୁ ଯିବାକୁ ପଡ଼ିବ। ଭିତରକୁ ଯାଇ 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 ଆମେ ଏମିତି ଗୋଟେ ଅବସ୍ଥାକୁ ପହଞ୍ଚିବା ଯୋଉଠି ଭିତରର ଶେଷକୁ ପହଞ୍ଚିବା, ଭିତରର ଶେଷକୁ ପହଞ୍ଚିବା। ଇଏ ଯୋଉ ଭିତର ବାହାର କଥା ରହିଛି, ଇଏ ହେଉଛି ପ୍ରକୃତିର ବାହ୍ୟ ରହିଛି, ଅନ୍ତର ରହିଛି। ବାହ୍ୟ ଅବସ୍ଥାକୁ କହିଲେ ସ୍ଥୂଳ, ଆନ୍ତରିକ ଅବସ୍ଥାକୁ କହିଲେ ସୂକ୍ଷ୍ମ। କିନ୍ତୁ ଯାହାକୁ ଆଧାର କରିକି ଏ ପ୍ରକୃତି ପ୍ରକାଶିତ ହେଉଛି, ତାହିଁରେ ବାହାର ଭିତରେ କିଛି ନାହିଁ, ତା ଭିତରେ ଏକା ସବୁ ବାହାର ଭିତରେ ପ୍ରକାଶିତ ହେଉଛି। ସମ୍ପୂର୍ଣ୍ଣ ପ୍ରକୃତିର ଯିଏ ଆଧାର, ସିଏ ହିଁ ପରମ ସତ୍ୟ ପରମାତ୍ମା। ଆଉ ତାଙ୍କର ଅସ୍ତିତ୍ୱ ଅଛି, ଆଉ ତାଙ୍କର ସିଏ ଏକା ଅସ୍ତିତ୍ୱ ଯେତେବେଳେ, ଏବେ ସିଏ ହିଁ ସବୁ କିଛି। ଆଉ ଯିଏ ଅଛି ସେ ଏକା ସବୁ କିଛି, ଯିଏ ଅଛି ସେ ଏକା ସବୁ କିଛି। ଆଉ ଦ୍ୱିତୀୟ କିଏ ଥିଲେ ସିନା କିଛି ହବ।
ତାର ଅର୍ଥ ସବୁ ରୂପରେ ତାଙ୍କେ, ସବୁ ଗୁଣରେ ତାଙ୍କେ, ରୂପ ଗୁଣ ନଥିଲେ ବି ତାଙ୍କେ, ରୂପ ଗୁଣ ତାଙ୍କେ, ରୂପ ଗୁଣ ନଥିବାଟା ବି ତାଙ୍କେ, ଭାଷାରେ ଯାହା ଆମେ କହୁଛେ ସେଟା ବି ତାଙ୍କେ, ଯୋଉଟାକୁ ଭାଷା ଦେଇକି ବୁଝେଇ ହେବନି ସେଟା ବି ତାଙ୍କେ, ଆମେ ଯାହା ଅନୁଭବ କରୁଛୁ ସେଟା ବି ତାଙ୍କେ, ଆମେ ଯୋଉଟା ଅନୁଭବ କରିପାରୁନୁ ସେଟା ବି ତାଙ୍କେ। ମୋଟ ଉପରେ ତାଙ୍କେ, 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 ତାଙ୍କ ଛଡ଼ା ଦ୍ୱିତୀୟ ବସ୍ତୁ କିଛି ନାହିଁ। ତାଙ୍କୁ ହିଁ ଜାଣିଲେ ମଣିଷ ତାର କଲ୍ୟାଣ କଲା ବୋଲି ବୁଝିବ, ତାହା ହିଁ କଲ୍ୟାଣ। ହେଲେ ତାଙ୍କୁ ଜାଣିବା ପାଇଁ ଆମେ ଖାଲି ଜିଜ୍ଞାସା ମନୋଭାବ ପୋଷଣ କରିକି ସତ୍ସଙ୍ଗରେ ଯୋଗଦାନ ଦେଲେ ବା ସତ୍ୟର ଶ୍ରବଣ କଲେ ଯଥେଷ୍ଟ। ଜିଜ୍ଞାସା ମନୋଭାବ ପୋଷଣ କରିକି ଧୀରେ ଧୀରେ ଆମର ସବୁ ଭ୍ରାନ୍ତି କଳ୍ପନା ଦୂର ହେବାରେ ଲାଗିବ। ହେଲେ ଜନ୍ମ ଆମ ହାତରେ ନାହିଁ, ମୃତ୍ୟୁ ବି ଆମ ହାତରେ ନାହିଁ, ଆଉ ମଝିର ଘଟଣା କେମିତି ଆମ ହାତରେ ଥିବ? ହେଲେ ଯେତେ ପଶୁ ପକ୍ଷୀ କୀଟ ପତଙ୍ଗ ଗଛ ପତ୍ର ରହିଛନ୍ତି, ତାଙ୍କେ ବି ପ୍ରକଟ ବାହାରୁଛନ୍ତି। ଜନ୍ମ ବୋଲେ କ'ଣ? ପ୍ରକଟ ହେଲା, ନଥିଲା ଆସିଲା। ସେମିତି ଗଛ ନଥିଲା, ଗଛ ହେଲା, ଗଛ ବଡ଼ ହେଲା, ତାପରେ ସେ ଗଛ ଗୋଟେ ଦିନ କ'ଣ ଶୁଖିକି ଝଡ଼ିକି ଆହୁରି ମାଟିରେ ମିଶିଗଲା, ତାକୁ ଆମେ କହୁଛୁ ମରିଗଲା ବୋଲି। ହେଲେ ଗଛକୁ କ'ଣ ଗଛ ଜାଣି ଜାଣି ସେ ହେଲେ ନା, ଇଏ ପୋକ ଜୋକ ଇଏ ଜନ୍ଦା ପିମ୍ପୁଡ଼ି ଆଙ୍ଗେ ଜାଣି ଜାଣି ହଉଛନ୍ତି। ମଣିଷ ବୋଲେ ସେ ଟିକେ ଜ୍ଞାନ ଯିବ ବୋଲିକି ବଡ଼ ଷ୍ଟାଇଲ ମାରୁଛି, ସବୁ ଜଣା ବୋଲିକି। ଇଏ ପିମ୍ପୁଡ଼ିଟାକୁ ତ ଜଣାନି, ଜନ୍ଦାକୁ ତ ଜଣାନି, ଅସରପାକୁ ତ ଜଣାନି, ଏ ଗଛ ପତ୍ରକୁ ତ ଜଣାନି, ଇଏ ମାଟି ପାଣି ପବନକୁ ତ ଜଣାନି, ଇଏ ବାଷ୍ପକୁ ଜଣାନି ବାଷ୍ପ କେମିତି ହବ, ପାଣିକି ଜଣାନି ସେ କେମିତି ହବ, ଇଏ H2Oକୁ କିଏ ମିଶେଇଲା, କୋଉଠି ମିଶେଇଲା, କେମିତି ମିଶେଇଲା, ସେଟା ପାଣି ତ ଜଣାନି। ବୈଜ୍ଞାନିକ ପରେ ତାକୁ କ'ଣ ରିସର୍ଚ୍ଚ କରିକି ତାଙ୍କେ ଜାଣିଲେ ଯେ H2O hydrogen ଉଦ୍ଜାନ ପରମାଣୁ ଦୁଇଟା ଆଉ ଅମ୍ଳଜାନ ପରମାଣୁ ଗୋଟେ ମିଶିକି ଜଳ ତିଆରି ହେଇଛି। ହେଲେ ମିଶିଲା କେମିତି, କିଏ ମିଶେଇଲା ସେଟା? ସେଟା ଆହୁରି ଏମିତି ନିୟମରେ, ହଁ ଏମିତି ଆକାଶରେ ଉଡ଼ୁଥିଲେ ମିଶିଗଲେ ବୋଇଲେ ଅଲଗା କଥା ନାଇଁ। ସମାନ ଇଏ ଦୁଇ ସେ ଏକ, ଏଇଟା ମିଶିବ କେମିତି ନାଇଁ? ତେଣୁ ଇଏ ଯୋଉ ଜଗତ ଅଛି ଏଇଟା ଗୋଟେ ଆକ୍ସିଡେଣ୍ଟାଲି, ଗୋଟେ ଦୁର୍ଘଟଣା ନାହିଁ, ହଉ ହଉ ହେଇଯିବାଟା ମାରୁ ମାରୁ ମହାପାତ୍ର ଭଳିଆ। ଏଇଟା ନିୟମରେ ପ୍ରକାଶ ପାଉଛି। ନିୟମରେ ଗୋଟେ ଜିନିଷ ପ୍ରକାଶ ପାଉଛି ବୋଲେ ତା ବ୍ୟାକଗ୍ରାଉଣ୍ଡରେ କିଏ ଗୋଟେ ଥିବ ଯିଏକି ଜ୍ଞାନ ସ୍ୱରୂପ ହେଇଥିବା ଅଛି, ପ୍ରଜ୍ଞାବାନ ହେଇଥିବା ଅଛି, ଚେତନାବାନ ହେଇଥିବା ଅଛି, ସ୍ୱୟଂ ଚେତନା ହେଇଥିବା ଅଛି, ଯିଏକି ଏ ବଡ଼ ନିୟମକୁ ପ୍ରକାଶ କରିବ। ନାଇଁ, ଚେତନାବାନ, ଚେତନା ସ୍ୱରୂପ ହେଇଥିବା ଅଛି। ହେଲେ ନିଶ୍ଚିତ ଭାବରେ ଇଏ ସବୁ ପଛକାନି ଚେତନାର ହାତ ରହିଛି, ଚେତନାର ହାତ ରହିଛି। ଚେତନା ବୋଲେ ଯିଏକି ଜାଣିବା ବାଲା, ସ୍ୱୟଂ ଜାଣିବା ବାଲା, ତାର ହାତ ରହିଛି। ସେ ଚେତନାର ଏକା ଅସ୍ତିତ୍ୱ ରହିଛି, ସେ ଏକା ଅସ୍ତିତ୍ୱ। ତେଣୁ ଧୀରେ ଧୀରେ ଜ୍ଞାନ ଶିକ୍ଷା କରୁ କରୁ ଇଏ ସବୁ କଥା ଆମକୁ ଜଣାପଡ଼ିବ। ଗୋଟେ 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 ଯେମିତି ଗୋଟେ ବଡ଼ ଶିକୁଳି ଅଛି, ବଡ଼ ଶିକୁଳି ଅଛି ବୋଲେ ସେ ଶିକୁଳି ଆମ ହାତକୁ ଧରା ପଡ଼ୁନି। ଆମେ ଚେଷ୍ଟା କରି କରି ତାର ଗୋଟେ କଡ଼ି ଧରିବାକୁ ପାଇଗଲେ ବୋଇଲେ ପୁରା ଶିକୁଳି ପାଇଲା ଭଳିଆ। ଗୋଟେ କଡ଼ି ମିଳିଗଲା ବୋଇଲେ କ'ଣ ହବ? ସେ ଗୋଟେ କଡ଼ିକୁ ଧରିକି ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ନାଇଁ, ପରସ୍ପର ସହିତ ସମ୍ବନ୍ଧ ଅଛି, ଲିଙ୍କ ଅଛି। ସେ ଗୋଟେ କଡ଼ିକି ଧରିକି ଆଉ ଗୋଟେ, ଆଉ ଗୋଟେ, ପୁରା ସେ ଶିକୁଳିଟାକୁ ଆମେ ଆୟତକୁ ଆଣି ଦେଇପାରିବା। ସେମିତି ଯଦି ଗୋଟେ ସତ୍ୟକୁ ଯଦି ଆମେ ଜାଣି ଦେଇପାରିଲେ ସତ୍ୟକୁ, ତାହେଲେ ସେ ଗୋଟେ ସତ୍ୟକୁ ଧରିକି ଆମେ ପୂର୍ଣ୍ଣ ରୂପେ ପରମ ସତ୍ୟ ପାଖକୁ ପହଞ୍ଚି ଯାଇପାରିବା। ତାକୁ ଧ୍ୟାନ ଦେଇକି ତାକୁ ବୁଝିକି ଗୋଟେ ସତ୍ୟକୁ ଧରିକି ପରମ ସତ୍ୟ ପର୍ଯ୍ୟନ୍ତ ପହଞ୍ଚି ଯାଇପାରିବା। ତେଣୁ ସତ୍ୟକୁ ଜାଣିବା ପାଇଁ ଆମ ଭିତରେ ସେତିକି ଆଗ୍ରହ ପ୍ରକାଶ ପାଇବାକୁ ପଡ଼ିବ, ନହେଲେ ଆମେ ଆମର କ୍ଷତି କରୁଛୁ। ଯଦି ଆମେ ସତ୍ୟକୁ ଜାଣିବା ପାଇଁ ଅବହେଳା କରୁଛୁ, ଗୁରୁ କହୁଛନ୍ତି ଅବହେଳା କାହିଁକି? ସୁତରାଂ ନିଜର ଅନ୍ତର୍ନିହିତ ଜ୍ଞାନକୁ ସ୍ମରଣା କରି ପ୍ରକୃତ ସ୍ୱରୂପକୁ ଜାଣିବା ପାଇଁ ଅବହେଳା କାହିଁକି? ଗୁରୁ କହୁଛନ୍ତି, ତାଙ୍କେ ଜାଣୁଛନ୍ତି ଆମେ ଅବହେଳା କରିକି ଆମର କ୍ଷତି କରୁଛୁ ବୋଲିକି। ଆମେ ଭାବୁଛୁ ମୁଁ ଭଲରେ ଅଛି ବୋଲିକି, ମୁଁ ଭଲରେ ଅଛି, ଜ୍ଞାନ ନହେଲେ କି ହେଲା, ଅନୁଭବ ନହେଲେ କି ହେଲା? ସବୁବେଳେ ବହି ପଢୁଛି, ଗୀତା ଭାଗବତ ପଢୁଛି, ଅମୃତ ବିନ୍ଦୁ ପଢୁଛି, ଦିବ୍ୟଧାରା ପଢୁଛି, ନେ ଅର୍ଥ ବି କରିଦେଇଛି, ଅନୁଭବ କି ସବୁ ନାଇଁ। ଅନୁଭବ କଣ? ଅନୁଭବ ତାଙ୍କ ହାତରେ ନାଇଁ, ସେଟା ଆଉ ଗୋଟେ ଡବା ମିଥ୍ୟା। ଅନୁଭବ ତାଙ୍କ ହାତରେ, ସେ ନ ଚାହିଁଲା ପର୍ଯ୍ୟନ୍ତ ଅନୁଭବ କେମିତି ହବ? ନାଇଁ, ଆମକୁ ଇଚ୍ଛା ନ ହେଲା ପର୍ଯ୍ୟନ୍ତ ହବ। ଆମେ ଚାହିଁଲେ ଆମେ ପାଇବା, ଆମେ ଚାହିଁଲେ ସେ ଚାହିଁବେ, ଆମେ ନ ଚାହିଁଲେ ସେ ଚାହିଁବେ। ରିଫ୍ଲେକ୍ସନ ତ ନାଇଁ, ଆମର ଭାବ ଯୋଉଟା ସେଟା ରିଫ୍ଲେକ୍ସନ। ଆମେ ଯଦି ଚାହିଁଲେ ସେ ଚାହିଁବେ, ଆମେ ଚାହିଁବାନି ସେ ଚାହିଁବେନି। ହେଲେ ଆମେ ତ ସତ୍ୟକୁ ଜାଣିବା ପାଇଁ ଚାହିଁବା, ସତ୍ୟକୁ ଉପଲବ୍ଧି କରିବା ପାଇଁ ଚାହିଁବା ବୋଲେ ଆମେ ଏବେ ଜାଣିବାକୁ ଇଚ୍ଛା କରିକି ତାକୁ ଉପଲବ୍ଧି କରିକରି ଯିବା। ଉପଲବ୍ଧି କଲେ ହିଁ ଆମକୁ ତାର ରହସ୍ୟ ଜଣା ପଡ଼ିବ, ନହେଲେ କ'ଣ ହବ? ଧୀରେ ଧୀରେ କମିଯିବେ। ଆମେ ଦେଖୁନେ ଲୋକମାନେ କମି ଯାଉଛନ୍ତି, କାହିଁକି କମି ଯାଉଛନ୍ତି? ନେ କ'ଣ କରିବେ? ବିନା ଅନୁଭବରେ କିଏ ତିଷ୍ଠି ପାରିବେ? ଅନୁଭବ ତ ହବାର ଅଛି ନା। ଖାଲି ଏମିତି ଶୁଣି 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 ବୋଲେ ସେ କେତେ ଦିନ ପରେ ବୋର ହେଇଯିବ। ଅପେକ୍ଷା ସିନେମା ହଲରେ ଯାଇକି ବସିଲେ ଭଲ ଆନନ୍ଦ ଆସୁଛି ବୋଲି, ନହେଲେ କୋଉଠି ଖେଳ ଚାଲୁଛି ବୋଲେ ଖେଳ ଦେଖିଲେ ଆନନ୍ଦ ଆସୁଛି। ଏଇଠି ବସିକି କିଛି ମିଳୁନି। ମତେ କେତେ ଜଣ କହିଲେ, କେମିତି ଘଣ୍ଟା ଘଣ୍ଟା ବସୁଛ ବାପା, କେମିତି ଘଣ୍ଟା ଘଣ୍ଟା ବସୁଛ? ତାଙ୍କୁ ସେଇଟା କଷ୍ଟ କଷ୍ଟ ଲାଗିବ କା? ରସ ନ ଆଇଲେ ଜୁଟାଲେ କଷ୍ଟ ଲାଗିବ କା? ନାଇଁ, ଯଦି ଆମର ଜ୍ଞାନ ବଢ଼ିଯିବ, ସଂସାର କଥାରେ ଆମକୁ ବିରକ୍ତ ଲାଗିବ। ଯଦି ଜ୍ଞାନ କମିଯିବ, ଭଗବତ କଥାରେ ବିରକ୍ତ ଲାଗିବ। ତେଣୁ ଆମକୁ କୋଉ କଥା ଶ୍ରଦ୍ଧା ଲାଗୁଛି, ସେ ଜ୍ଞାନ ଆମ ପାଖରେ ଅଛି। ନାଇଁ, ସଂସାର କଥାରେ ଆମେ ପୁରା ସଚେତନ ହେଇକି ପୁରା ଯଦି ଶ୍ରଦ୍ଧାର ସହିତ ପୁରା ଖିଲି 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 ହେଇକି ଫୁଲ ଫୁଟିଲା ଭଳିଆ ଥାଉଛୁ ସଂସାର ବିଷୟରେ ବୋଲେ ଆମ ସଂସାରକୁ ବୁଝିବାର ଜ୍ଞାନଟା ଆମ ପାଖରେ ବେଶୀ ଅଛି। ଭଗବତ ବିଷୟବସ୍ତୁ ପାଖରେ ଯଦି ଆମେ ଡିମି ହେଇଯାଉଛୁ, ଝାଉଁଳି ପଡ଼ିଲା ଭଳିଆ ହଉଛୁ, ଝାଉଁଳିଆ ଫୁଲ ଭଳିଆ ହେଇଯାଉଛୁ ବୋଲେ ସେ ଜ୍ଞାନ ଆମ ପାଖରେ ନାହିଁ, ବୁଝା ପଡୁନି ଆଉ କିଛି। ହେଲେ ତା ପାଇଁ ଦାୟୀ କିଏ? ତା ପାଇଁ ଆମେ ନିଜେ ଦାୟୀ। ବୁଝା ନ ପଡ଼ିବ କିଛି। ନାଇଁ, ଏଇଟା ଚାଇନା ଭାଷାରେ କୁହାହଉଛି ନା କି? ନାଇଁ ଆଜ୍ଞା, ମତେ ଶ୍ରଦ୍ଧା ସିନା ଚାଇନା ଭାଷାରେ ତ କହୁଛନ୍ତି, ଆଉ ବୁଝିବି ନାଇଁ। ପ୍ରକୃତରେ ଯଦି ଆମେ ଜାଣିବା ପାଇଁ ଇଚ୍ଛା କରିବା, ଭାଷା ବି ଦରକାର ନାହିଁ, ଭାଷା ବି ଦରକାର। ଖାଲି ଗୁରୁଙ୍କୁ ଦେଖିକି ବି ଜ୍ଞାନ ହେଇଯିବ, ଭାଷା ବି ଆବଶ୍ୟକ ପଡ଼ିବ। ଦେଖିକି ଜ୍ଞାନ ଯାହାକୁ ହଉନି ତାକୁ ଶୁଣିବାକୁ ପଡୁଛି। ଶୁଣିକି ଯଦି ହେଇପାରୁନି ବୋଲେ ଚିନ୍ତନ ମନନ କରିବାକୁ ପଡ଼ିବ। ଚିନ୍ତନ ମନନ ବି କରିବାକୁ କରିକି ହେଇପାରୁନି, ତାକୁ କିଛି ଏକ୍ସରସାଇଜ କରିବାକୁ ପଡ଼ିବ, ଯାହାର ନାଁ କି ଆସନ ପ୍ରାଣାୟାମ। ଆସନ ପ୍ରାଣାୟାମ କାହାକୁ କହିଲେ, ଇଏ ଶୁଣିକି ମିଶା ଚିନ୍ତନ ମନନ ମିଶା କରିପାରୁନି ସେ, ଆଉ ଚିନ୍ତନ ମନନ ବି କରିପାରୁନି ବୋଲେ ଆକୁ ଏକ୍ସରସାଇଜ। ଆସନ ପ୍ରାଣାୟାମ ବୋଲେ ଯୋଗ ଫୋଗ କିଛି ନାହିଁ, ସେଟା କାହା ସହିତ ଯୋଗ କି ଯୋଗ? ଆସନ ପ୍ରାଣାୟାମ ଆମେ କରୁଛେ ତ ଆମେ ଟିକେ ଯୋଗ୍ୟ ହଉଛେ ଚିନ୍ତନ ମନନ କରିବା ପାଇଁ, ଜାଣିବାକୁ ଇଚ୍ଛା କରିବା ପାଇଁ, ଏସବୁ ପାଇଁ ଆମେ ଟିକେ ଯୋଗ୍ୟ ହେବା ପାଇଁ ଟିକେ ଆସନ ପ୍ରାଣାୟାମ କରିକି ନାଇଁ ମନଟାକୁ ଟିକେ ସ୍ଥିର, ଏ ଯୋଉ ମନ ଯୋଉ ଚଞ୍ଚଳ ଅବସ୍ଥାରେ ରହିଥାଉଛି କାହିଁକି ଟିକେ ସ୍ଥିର ହେଲେ ଯାଇକି ଇଏ କଥା ଯାକ ଚିନ୍ତନ କରିବା ପାଇଁ ଆମକୁ ଅବକାଶ ମିଳିବ। ଆଉ ଚିନ୍ତନ କରିବା ଦ୍ୱାରା ମନ ଆହୁରି ଶାନ୍ତ ହେଇଯିବ ସତ୍ୟକୁ ବୁଝିକି। ତାପରେ ଏମିତି କ୍ଷମତା ଆସିବ, ଶୁଣିକି ବୁଝିବ, ଶୁଣିକି ବୁଝିବ, ଭାବରେ ଆହୁରି ସ୍ପିଡରେ ସାଧନା ହବ। ଯେତେ ସୂକ୍ଷ୍ମ ହବ ସାଧନା ସେତେ ସ୍ପିଡ ହବ। ସାଧନା ଯେତେ ସ୍ଥୂଳ ହେଇଯିବ ସେତେ ମନ୍ଥର ହେଇଯିବ। ତେଣୁ ମନ୍ଥର ସାଧନା ଯାକ ସମୟ ଲାଗିବ। ମନ୍ଥର ସାଧନା, ପାତଞ୍ଜଳି ସବୁ ମନ୍ଥର ସାଧନା, ସବୁ ମନ୍ତ୍ର ସାଧନା ନାହିଁ, ମନ୍ଥର ସାଧନା, ମନ୍ଥର ଗତି, ଧୀରେ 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 ଧୀରେ, ସବୁ ଧୀରେ ଧୀରେ। ସୂକ୍ଷ୍ମ ବୋଲେ ଜ୍ଞାନ ସାଧନା, ସୂକ୍ଷ୍ମ ସୂକ୍ଷ୍ମରେ ଗତି, ନା ହାତ ହଲିବ ନା ଗୋଡ଼ ହଲିବ ନା ମନକୁ ଚିନ୍ତନରେ ଲଗେଇବ, କିଛି ନାହିଁ। ସୂକ୍ଷ୍ମ ସୂକ୍ଷ୍ମରେ ଗତି କରିବ, ଖାଲି ଧ୍ୟାନରେ ଧ୍ୟାନରେ ଗତି କରିବ ବୋଲେ ଏବେ ଫୁଲ ସ୍ପିଡ ସେଟା, ତାର ଗତି ସ୍ପିଡ। ତେଣୁ ଗୁରୁଦେବ କହିଲେ ଜ୍ଞାନ ମାର୍ଗ ସାଧନାରେ ଅତି ଚଞ୍ଚଳ ଭଗବାନଙ୍କୁ ପାଇବ, କାହିଁକି ନା ସୂକ୍ଷ୍ମରେ ଗତି। ଆଉ ଶରୀର ଦରକାର ପଡୁଛି, ଶରୀରରେ କିଛି କ୍ରିୟା କରିବାର ଆବଶ୍ୟକତା ପଡୁଛି ବୋଲେ ଶରୀରକୁ ଫାଷ୍ଟ ଠିକ କରିବାର ଅଛି।
ଶରୀରକୁ ଠିକ କରିବା ଅଛି, କାହିଁକିନା ତା ମାଧ୍ୟମରେ ଆମେ କରିବା। କିନ୍ତୁ ଜ୍ଞାନ ମାର୍ଗ ସାଧନାରେ ଶରୀର ଠିକ ଥାଉ କି ନଥାଉ, ଠିକ ଚଳିବ। ଶରୀର ଦୁର୍ବଳ ଥିଲେ ବି ଚଳିବ, ତମେ ସମାନ ନ ବସିପାରିଲେ ବି ଚଳିବ। ଆସନ ତମେ ଗୋଡ଼ ଲମ୍ବେଇକି ବସିପାରିବ, ଚେୟାରରେ ବସିପାରିବ, ତାହିଁରେ କିଛି ଫରକ ପଡ଼ିବ। କିନ୍ତୁ ଅଷ୍ଟାଙ୍ଗ ଯୋଗ ସାଧନା, ପାତଞ୍ଜଳି ଯୋଗ ସାଧନା ଯାହା କରିବାକୁ ଗଲେ ବୋଲେ ତମେ ସେମିତି ନାଇଁ ବସିପାରୁନି ଆଜ୍ଞା ବୋଲେ ହେଲେ ଗୋରୁ ପଳେଇବ, ବସିପାରିବନି ବୋଲେ ବସିବା ପାଇଁକା ଫାଷ୍ଟ ଆସନ ସିଦ୍ଧ କରିବା ପାଇଁକା ଟାଇମ୍ ପଳେଇବ। ଆସନ ପରେ ପ୍ରାଣାୟାମ, ପ୍ରାଣାୟାମ ପରେ କ'ଣ ପ୍ରତ୍ୟାହାର, ଧ୍ୟାନ, ଧାରଣା, ଏମିତି ଆଠଟା ଅଙ୍ଗ ତାର ଅଛି। ନାଇଁ, କିନ୍ତୁ ଜ୍ଞାନ ମାର୍ଗରେ କିଛି ନାହିଁ। ତମେ ବୁଝିଲ, ବାସ୍ ପାଇଲ। ଯିଏ ଯେତେ ବୁଝିଲା ସେ ସେତେ ଭ୍ରାନ୍ତିରୁ ବାହାରିକି ସତ୍ୟକୁ ପ୍ରତ୍ୟକ୍ଷ କଲା। ଭ୍ରାନ୍ତି ଯେତେ ହଟୁଥିବ, ସତ୍ୟ ସେତେ ପ୍ରତ୍ୟକ୍ଷ। ଯେମିତି କଳା ମେଘରେ ସୂର୍ଯ୍ୟ ବିଲକୁଲ ଦୁଶିବନି, ମାତ୍ର ଅଛି, ସୂର୍ଯ୍ୟ ଅଛି। ତାର ପ୍ରମାଣ କ'ଣ? ମେଘ ଦୁଶୁଛି। ମେଘ କେମିତି ଦୁଶିବ? ମେଘର ନିଜର ଲାଇଟ୍ ଅଛି ନା କି ପ୍ରକାଶିତ ହେଇକି ଦୁଶିବ। କଳା ମେଘ ଦୁଶୁଛି ଆକାଶରେ ବୋଲେ ତା ପଛକାନି ସୂର୍ଯ୍ୟ ଅଛି, ସୂର୍ଯ୍ୟର ପ୍ରକାଶରେ ଦୁଶୁଛି। ତାପରେ ମେଘ ଟିକେ ହଟିଲା ବୋଲେ ଲାଇଟ୍ ବଢିଲା, ଆହୁରି ମେଘ ପତଳା ହେଲା ବୋଲେ ଆହୁରି ଲାଇଟ୍ ବଢିଲା। ସେମିତି ହେଇକି ମେଘ ପୁରା ହଟିଗଲା ବୋଲେ ସୂର୍ଯ୍ୟ ଏକା ପ୍ରକଟ ହେଇଗଲା, ସୂର୍ଯ୍ୟ ଏକା ପ୍ରକଟ ହେଇଗଲା। ସେମିତି ସତ୍ୟକୁ ଯେତେ ବୁଝି ବୁଝି ଆମେ ଯିବା, ସେତେ ଆମର ବିଚାର ମାନ୍ୟତା ସବୁ କମିବାରେ ଲାଗିଯିବ, ଆଉ ପ୍ରକାଶ ଅଧିକ ମାତ୍ରାରେ ଉପଲବ୍ଧ ହେବ। ପ୍ରକାଶ ଅଧିକ ମାତ୍ରାରେ ଉପଲବ୍ଧ ହେଲେ ଆମେ କ୍ଲିୟରରେ ଦେଖିପାରିବା। କ୍ଲିୟର ଦେଖିପାରିଲେ ଆମର ଆଚରଣ ବଦଳିଯିବ। କାହିଁକିନା ଅନ୍ଧାରରେ ଆମେ ଯେଉଁ ପ୍ରକାର ଆଚରଣ କରିବା, ପ୍ରକାଶରେ ଆମେ ସେଟା କରିବାନି। ଅନ୍ଧାରରେ ଆମେ ଯୋଉଟା ବି କରିବା ଭୁଲ ଭାଲ ହବ, କୋଉଠି ଝୁଣ୍ଟି ପଡ଼ିବା କିଛି କରିବା। ପ୍ରକାଶରେ ଆମେ ଟିକେ ଠିକ ହବାରେ ଲାଗିବ, ସେଟା ସେ ବଦଳିଯିବ। ଆହୁରି ପ୍ରକାଶ ବଢୁଥିଲେ ଆହୁରି ସୁଧାର ଆସୁଥିବ ଆଚରଣରେ। ସେମିତି ହେଇଯିବ, ପୁରା ସୂର୍ଯ୍ୟ ହିଁ ପ୍ରକଟ ହେଇଯିବ ବୋଲେ ସବୁ କିଛି ସ୍ପଷ୍ଟ ହେଇଯିବ, ସବୁ କିଛି ସ୍ପଷ୍ଟ ହେଇଯିବ। ସବୁ କିଛି ସ୍ପଷ୍ଟ ହେଇଯିବାର ଅର୍ଥ ଏଇଠି ଏକ ଛଡ଼ା ଦ୍ୱିତୀୟ କିଛି ବି ନାହିଁ। ଏ କଥା ଆମକୁ ଜଣା ପଡ଼ିଯିବ। ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି, ଦ୍ୱିତୀୟର କିଛି ଅସ୍ତିତ୍ୱ ନାହିଁ, ଜଣା ପଡ଼ିଯିବ। ହେଲେ ଇଏ ସବୁ ଆମେ କେମିତି ବାହାରିବା, କେମିତି ଆମେ ସେ ଏକରେ ସ୍ଥିତ ହବା, ତା ପାଇଁ ହିଁ ଜ୍ଞାନ ଆବଶ୍ୟକ। ଜାଣିବାକୁ ଇଚ୍ଛା କରିକି ସେ ଜ୍ଞାନ ଗ୍ରହଣ କଲେ ଚଞ୍ଚଳ ହେବ। ହେଲେ ଇଏ ଯୋଉ ଜନ୍ମ ମୃତ୍ୟୁ, ଏଇଟା ଆମେ ନାଁ ଦେଇଛେ ଜନ୍ମ ମୃତ୍ୟୁ ବୋଲି। ପ୍ରକୃତ ସତ୍ୟ କହିବାକୁ ଗଲେ ଜନ୍ମ କିଛି ନାହିଁ, ମୃତ୍ୟୁ କିଛି ନାହିଁ। ଆମେ ନୂଆରେ ଦୁଶିବାରୁ ଜନ୍ମ ବୋଲି କହିଲେ, ନ ଦୁଶିଲେ ମରିଗଲେ କହିଲେ। କିନ୍ତୁ ଆମକୁ ଦେଖିବାର କ୍ଷମତା ବଢ଼ାଇ ଦେବା କହିଲେ ଯିଏ ଦୁଶୁନି ସେ ଦୁଶିବାର ଆରମ୍ଭ। ଆମେ ଜନ୍ମ ବୋଲି କ'ଣ କହିଲେ କି ଆଗରୁ ଦୁଶୁ ନଥିଲା, ଏବେ ଦୁଶିଲା, ତେଣୁ ଜନ୍ମ ହେଲା ବା ସୃଷ୍ଟି ହେଲା। ମରିଗଲା ବୋଲେ କ'ଣ କି ଏତେ ଦିନ ଯାକ ଦୁଶୁଥିଲା, ଏବେ ଆଉ ଦୁଶୁନି, ଚେଷ୍ଟା କଲେ ବି ଦେଖିପାରିବିନି, ମୋର କ୍ଷମତା ବାହାରକୁ ପଳେଇଲା ସେ, ତାକୁ ଆମେ କହିଲେ ମରିଗଲା। କିନ୍ତୁ ଆମର ଯଦି କ୍ଷମତା ଥିବ, ଆମେ ଯଦି ପୁରା ଜାଗ୍ରତ ହେଇକି ପ୍ରଜ୍ଞା ଚକ୍ଷୁରେ ଦେଖିବା, ତାହେଲେ ଜନ୍ମ ମୃତ୍ୟୁ କିଛି ନାହିଁ। କିଏ ଜନ୍ମ ହେଲା, କିଏ ମରିଗଲା, ଆମକୁ ସ୍ପଷ୍ଟ ଜଣା ପଡ଼ିଯିବ। ଆଉ ଜନ୍ମ ମୃତ୍ୟୁ ଯଦି ନାହିଁ ବୋଲି ଜଣା ପଡ଼ିଗଲା, ସମ୍ପୂର୍ଣ୍ଣ ଦୁଃଖ ଗାୟବ ହେଇଯିବ। କାହିଁକିନା ତାଇ ଉପରେ କା ତିଷ୍ଠିଛି ଫାଉଣ୍ଡେସନ। ଫାଉଣ୍ଡେସନ ହେଉଛି ସେଇଟା, ତାଇ ଉପରେ କା ସବୁ ସୁଖ ଦୁଃଖ, ମୁଁ କିଛି ହେଇଯିବି କି ମୋର କିଛି ହେଇଯିବ କି ନାଇଁ ବୋଲିକି ଆମେ ଭାବିକି ଚିନ୍ତିତ ଦୁଃଖିତ ସବୁ ହଉଛେ। ଆଉ ଆମେ ଜାଣିବା ମୋର କିଛି ନାହିଁ କି ମୁଁ କିଛି ନାହିଁ, ମୁଁ କିଛି ହବାର ନାହିଁ କି ମୋର କିଛି ହବାର ନାହିଁ, କୋଉଠି କିଛି ହଉନି ମିଶା। ଆଉ ଏ ଯାହା ସବୁ ହେଲା ଭଳିଆ ଲାଗୁଛି, ଏଇଟା କେବଳ ଖେଳ ଭଳି ଜଣା ପଡ଼ିଯିବ। ତା ହିଁ ଉତ୍ସବପୂର୍ଣ୍ଣ ଜୀବନ। ସେତେବେଳେ ଆମକୁ ଲାଗିବ ଏ ଜୀବନଟା ଗୋଟେ ଉତ୍ସବ, ଉତ୍ସବ ଚାଲିଛି। ଉତ୍ସବରେ ବିଭିନ୍ନ ବିଷୟବସ୍ତୁ ଥିବ କି ନାହିଁ? ଗୋଟେ ଜାଗାରେ ଉତ୍ସବ ହଉଛି ବୋଲେ ବିଭିନ୍ନ ବିଷୟବସ୍ତୁ ଥିବ। ଜଣେ ଭୋଜିକି ଡାକିବ, ଖାଲି ଭାତ ଗୋଟେ ରାନ୍ଧିକି ବାଢ଼ିଦେବ, ଭାତ ଟିକେ, ସନ୍ତୁଳା ଟିକେ, ଚା ଡାଲି ଟିକେ ଦେଇଦେବ, ସେ ଭୋଜି ତାକୁ କୁହାଯିବ। ଭୋଜି ବୋଲେ ପୁରା ତମେ ଯୋଉଟା ଖାଇବ ସେଇଟା ଥିବ, ଯୋଉଟା ତମେ ଖାଇବାର କଳ୍ପନା କରିନଥିବ ସେଇଟା ବି ଥିବ। ନାଇଁ, ଦିନକୁ ଦିନ ଆଇଟମ୍ ବଢ଼ିଯାଉଛି ଭୋଜି ଜାଗାରେ। ଆଗ ଭୋଜିରେ ଅଲଗା ଥିଲା। ଯଦି ଆମେ କେତେ ବର୍ଷ ପଳେଇବା ବୋଲେ ଘାଣ୍ଟ ତରକାରୀ, ଭାତ, ଡାଲି, ଆଉ କ'ଣ କ'ଣ ଥିବ। ଧୀରେ ଧୀରେ ଆଇଟମ୍ ବଢ଼ି ବଢ଼ି ଗଲା।
ଏବେ ଦୁନିଆ ଆଇଟମ ତମେ ଚରି ପାରିଲେ ହେଲା। ଯେମିତି ଗାଈ ଗୋରୁ ଚରୁଛନ୍ତି, ସେମିତି ଚରି ପାରିବେ ଅଛି ବୋଲେ। ଆଜିକାଲି ଭୋଜି ବୋଲେ ଚରିବାକୁ ଯିବା ଦରକାର, ଗାଈ ଯେମିତି ଘାସ ତାରେ ଗାଜର ଖଣ୍ଡ ଦି ଖଣ୍ଡ ସବୁ କେତେ ପ୍ରକାର ପଡୁଥିବ, ତମେ ଚରିଲେ ହେଲା ଖାଲି। ସେମିତି ଉତ୍ସବ, ଆଉ ଉତ୍ସବ ବୋଲେ ଆଉ କଣ ଉତ୍ସବ ସବୁ ପ୍ରକାର ଥିବା ଅଛି ଏଠି। ଉତ୍ସବରେ ସବୁ ପ୍ରକାର ଥିବା ଅଛି, ହେଲେ ଆମକୁ ଜ୍ଞାନ ନାହିଁ। ଆମେ ଉତ୍ସବଟାକୁ ଆମେ ଜାଣିନେ କିଛି। ଆମେ ସୀମିତ ଜ୍ଞାନରେ ଇଏ 100 ଟଙ୍କା ଧରିକି ଲଙ୍ଗ ଲଙ୍ଗ ହଉଛେ ଏଠି। ଇଏ 100 ଟଙ୍କା ଆମର ସର୍ବସ୍ୱ ହେଇଯାଇଛି। ଆକୁ କଣ ହେଲା ବୋଲେ ସର୍ବନାଶ ହେଇଗଲା ଲାଗିବ ଆମକୁ। ଆଉ ଯେତେବେଳେ ଜାଣିବା ଆମେ, ସର୍ବନାଶ ଛାଡ଼ିଦିଅ, ସାଧାରଣ ନାଶ ବି ହେଇପାରିବନି। ସମ୍ପୂର୍ଣ୍ଣ ଅସ୍ତିତ୍ୱ ଅମୃତ ତତ୍ତ୍ୱରେ ଗଢ଼ା, ଅମୃତ ତତ୍ତ୍ୱର ଆତ୍ମପ୍ରକାଶ ଇଏ ସୃଷ୍ଟି। ଏଇଟା ଭାବନା ନାହିଁ, ଭାବିଲେ କିଛି ମିଳିବ, ଜାଣିଲେ ଏକା ମିଳିବ। ଭାବିବା ଲୋକ ସମୟ ଆସିଲେ ଧରା ପଡ଼ିବ, ବୁଝିଲେ? ତମେ ଭଲରେ ଅଛ, ଆତ୍ମା ଆମର ମୁକ୍ତ, କିଏ ମରୁଛି କିଏ ନାହିଁ କିଏ। ଯେତେବେଳେ ସିନ୍ ସିନ୍ ଆଇବ, ସେତେବେଳେ ତମେ ଧରା ପଡ଼ିଯିବ। କୋଉ ଜ୍ଞାନ କାମ ଦବନି, ସବୁ ଗାୟବ ହେଇଯିବ ଜ୍ଞାନ। ନାଇଁ ତମେ ମନେ ପକେଇଲେ ବି ଆତ୍ମା ଆମର, କିଏ ନାହାନ୍ତି, କିଏ ମରୁନାହାନ୍ତି, ଏଟା ମିଥ୍ୟା ଭାବିଲେ ବି କିଛି କାମ କରିବନି। ନାଇଁ, ତମ ଭିତରେ ଦୁଃଖ ସବୁ ପ୍ରକଟ ହେଇଯିବ। କିନ୍ତୁ ତମେ ଆଗରୁ ଜାଣିଥିଲ କିଛି ନାହିଁ। ନାଇଁ, ତେଣୁ ବେଳ ଥାଉଣୁ ବାନ୍ଧ ବନ୍ଧରେ କୁମର। ବେଳ ଥାଉଣୁ ବାନ୍ଧ, ବେଳ ଥାଉଣୁ ବନ୍ଧ ବାନ୍ଧିଦେଲେ ଆଉ ଅସୁବିଧା କିଛି ନାହିଁ, ଅସୁବିଧା କିଛି ନାହିଁ। ସେଟା ହଉଛି କଥା। ଆମ ଘରେ ଗୋଟେ ଦିନ ମୁଁ ଶୋଇଥିଲି ପିଲାବେଳେ, ହଠାତ୍ ପାହାନ୍ତିଆ ବେଳକୁ ଉଠିକି ଆମ ମା କାନ୍ଦିଲେ। ମା କାନ୍ଦିଲେ, କଣ ହେଲା କାନ୍ଦୁଛି ବେଳକୁ, କଣ ହେଲା କାନ୍ଦୁଛି ବୋଲି ପଚାରିଲା ବେଳକୁ, ନାଇଁ ବିଲେଇଟା ମରିଗଲା। ସେ ବିଲେଇ ଆସୁଥିଲା, ତା ଦେହରେ ଘଷି ହଉଥିଲା ତାକୁ, ନାଇଁ ଗୋଟେ ଇଏ ଆଉ ବିଲେଇଟା ମରିଗଲା ବୋଲି କାନ୍ଦିଲେ। ହେଲେ ମୁଁ ସେତେବେଳେ ବିଚାର କଲି, ଭୟଙ୍କର ଦୁଃଖ କା ଅଛି। ନାଇଁ, ସେତେବେଳେ ମୁଁ ସେତେ ମତେ ଜ୍ଞାନ ନାହିଁ, ପିଲାବେଳେ 14-15 ବର୍ଷ, ବଡ଼ ଭୟଙ୍କର ଦୁଃଖ କା ଅଛି। ବିଲେଇ ପାଇଁ ଯଦି ଏମିତି କାନ୍ଦ ଆସୁଛି, ନାଇଁ ବୋଲେ ଘରେ କିଏ ମରିଗଲେ କି ସବୁ ଆର ଅବସ୍ଥା ହେଇଯିବ। ସତକୁ ସତ ଆମ ଭାଇ ମରିଗଲେ କେତେ ବର୍ଷ ପରେ। ବିଲେଇ ମରିଗଲେ ଯଦି ଏତେ ଇଏ କାନ୍ଦୁଛି ଏମିତି, ସତରେ କିଏ ମରିଗଲେ କି ସବୁ ହବ? ତାପରେ ସତ କଥା ଏକା, ମୃତ୍ୟୁ ତ ସୁନିଶ୍ଚିତ, କିଏ ନା କିଏ ମରିବେ ଏକା, ରହିବାର ତ ଚାନ୍ସ ନାହିଁ ସବୁବେଳେ କିଏ। ହେଲେ ସେଟାକୁ କେମିତି କରାଯିବ, ତାଠୁ କେମିତି ଉଦ୍ଧାର ହେଇହବ, ସେତିକି ଭାବିଲି ମୁଁ। ଆଉ ଉପାୟ କିଛି ପାଇଲିନି। ଆଉ କି ଉପାୟ ପାଇଲି ମୋ ସେତେବେଳକୁ କିଛି ଜ୍ଞାନ ନା କି ସେତେ ଜ୍ଞାନ ନାହିଁ। କିନ୍ତୁ ଗୋଟେ ଧ୍ୟାନ ଥିଲା ଯେ ନିଶ୍ଚିତ ଧନ୍ଦା ଅଛି, ସମସ୍ୟା ଅଛି, ଆର ସମାଧାନ ଖୋଜିବାକୁ ପଡ଼ିବ ବୋଲି ଭାବିକି ରହିଯାଇଥିଲି ସେମିତି। ସେ ଭାବନା ଆସିଲା, ପଳେଇଲା, ସେତିକି। ହେଲେ ଆମେ ଦେଖୁନୁ ସମସ୍ୟା ଅଛି। ସମସ୍ୟାକୁ ଯିଏ ଦେଖିବ ସିଏ ହିଁ ସମାଧାନ ପାଇଁ ତତ୍ପର ହେଇ ଉଠିବ। ଜୀବନ କାଳ ଭିତରେ ଆମେ ସମସ୍ୟାକୁ ଦେଖିପାରୁନୁ, ଆଉ ସମାଧାନ କଥା ବି କହିଲେ ବି ଆମେ ସ୍ୱୀକାର କରିବାନି। ରଖ ହେ ତମର ସମାଧାନ, ସମସ୍ୟା ଯେବେ ଆସିବ ସେବେ ଦେଖିବା ବୋଲିକି ଲୋକ କହିଦେବେ ସାର୍, ଭାବିବେ ସାର୍, ଭାବୁଛନ୍ତି ସାର୍, ଭାବିବାକୁ ତ ସେମିତି ଜିଉଛନ୍ତି ମନ ଇଚ୍ଛା। ରଖ ହେ ସମାଧାନ, ଯେବେ ସମସ୍ୟା ହେବ ସେବେ ଦେଖିବା। ଆଉ ତମେ ଦେଖିବାକୁ ଥିଲେ ତ ଦେଖିବ ନାଇଁ, ଯେବେ ନଦୀ ବଢି ଆସିବ ସେତେବେଳେ ଦେଖିବା, ବାଲ୍ଟିରେ ଭର୍ତ୍ତି କରିଦେବା ପାଣି ଯାକ, ବାଲ୍ଟି ଡ୍ରାମ ସବୁ ଖାଲି ଥିବ, ଭର୍ତ୍ତି କଲେ ଆଉ କିଛି ଚିନ୍ତା ନାହିଁ ବୋଲି ବାଲ୍ଟି ଡ୍ରାମରେ ଭର୍ତ୍ତି କରିବେ ନଦୀ। ନାଇଁ, ତେଣୁ ସଜାଗ ରହିବା। ସଜାଗ ବ୍ୟକ୍ତିକା ଦେଖିପାରିବ ଏତେ ଦୁଃଖ ଅଛି, ଏତେ ପୀଡ଼ା ଅଛି, ଅଛି ନାଇଁ ତ ପ୍ରଶ୍ନ ନାହିଁ। ନାଇଁ କେବଳ ବୁଦ୍ଧ ପୁରୁଷ ପାଇଁ, ଜାଗ୍ରତ ହେଲା ପରେ କା ନାହିଁ। ଯେ ପର୍ଯ୍ୟନ୍ତ ଆମେ ଜାଗ୍ରତ ହେଇନୁ ଅଛି, ଆକୁ ସ୍ୱୀକାର କରି ଅଛି। ଜାଗ୍ରତ ନ ହେଇକି ଆମେ ବୁଦ୍ଧ ପୁରୁଷଙ୍କର କଥାକୁ ଆମେ ନିଜେ ଭାବିଦେଲେ ହବ, ସେଟା ତାଙ୍କର ଅନୁଭବ ସେଇଟା। ଆଉ ତାଙ୍କେ ଆହ୍ୱାନ କରୁଛନ୍ତି, ଆସ ମୋର ଅନୁଭବକୁ ତମର ଅନୁଭବ କର, କାହିଁକିନା ଇଏ ଅନୁଭବ ହଉଛି ସମସ୍ତଙ୍କର, ଏଇଟା ସତ୍ୟ। ଏଇଟା ମୋର ଅନୁଭବ ବୋଲେ ମୋର ପର୍ସନାଲ ଅନୁଭବ ନାହିଁ, ଏଇଟା ସମଷ୍ଟିର ଏଇଟା ସତ୍ୟ ଅନୁଭବ, ଏଇଟା ବ୍ୟକ୍ତିଗତ ଅନୁଭବ ନାହିଁ। ଆମର କେତେ ଅଜ୍ଞାନ ଲୋକ ଅଛନ୍ତି, ଏବେ କିଏ ଯଦି କହିଲା ଏବେ ବ୍ୟକ୍ତିଗତ ଅନୁଭବ ନାଇଁ, ମହାପୁରୁଷମାନଙ୍କର ବ୍ୟକ୍ତିଗତ ଅନୁଭବ କିଛି ନାହିଁ। ତାଙ୍କର ବ୍ୟକ୍ତିଗତ ଅନୁଭବ ବି ସମଷ୍ଟିଗତ ଏକା। ସେଟା ବ୍ୟକ୍ତିଗତ ଅନୁଭବ ବୋଲେ କିଏ ଗୋଟେ ଅହଙ୍କାରୀ, ସେଟା ବ୍ୟକ୍ତିଗତ ଅନୁଭବ। ତମର ବ୍ୟକ୍ତିଗତ ଅନୁଭବ ଶୁଣି କାହାକୁ ଲାଭ କିଛି ହବ ନାଇଁ? ବ୍ୟକ୍ତିଗତ ଅନୁଭବ ଶୁଣି ଲାଭ କିଛି ହବ କାହାକୁ? କାହିଁକିନା ତମର ବ୍ୟକ୍ତିଗତ ଅନୁଭବ ସେଟା ଆଉ କାହାକୁ ଲାଗୁ ହବନି। କିନ୍ତୁ ମହାପୁରୁଷମାନଙ୍କର ବ୍ୟକ୍ତିଗତ ଅନୁଭବ ଯାହା ଆମେ ଭାବୁଛେ, ସେଟା ବ୍ୟକ୍ତିଗତ ଅନୁଭବ ନାହିଁ, ସେ ସମଷ୍ଟିଗତ ଅନୁଭବ। ତେଣୁ ତାଙ୍କର ଜୀବନୀ ପଢ଼ିବା ଉଚିତ। ଆଉ ତାଙ୍କର ଜୀବନୀ ଆମେ କହିବା ଏଇଟା ତାଙ୍କର ବ୍ୟକ୍ତିଗତ ବୋଲିକି କହିଲେ ଆମେ ମୂର୍ଖ, ବୁଝିଲେ? ସେ ତାଙ୍କର ବ୍ୟକ୍ତିଗତ ନାହିଁ, ତାଙ୍କର ବ୍ୟକ୍ତିଗତ କିନ୍ତୁ ବ୍ୟକ୍ତିଗତ ନାହିଁ। ସେ ହେଉଛନ୍ତି ଜାଗ୍ରତ ପୁରୁଷ। ସେଟା ପାଇଁ ତାଙ୍କେ କ'ଣ କରିକି ଏ ସ୍ଥିତିକି ପହଞ୍ଚିଲେ ସେଟା ଆମେ ଜାଣିପାରିବା, ବୁଝିଲେ? ସେଟା ପାଇଁ ଦୀକ୍ଷା ବାର୍ଷିକରେ ଯଦି ତମର କିଛି ଅନୁଭବ ହେଇଛି, ତମେ ବାରମ୍ବାର କହିଲେ ବି କିଛି ଚିନ୍ତା ନାହିଁ। ନାଇଁ, ତମେ ଯଦି ଅନୁଭବ କଲ, ଜାଗ୍ରତ ହେଲ ବୋଲେ ତମର ଜୀବନୀ ପଢିବା କଥା, କେମିତି ପହଞ୍ଚିଲା ଏଇଠି, କେମିତି ପହଞ୍ଚିଲା। ଆଉ ତମେ କିଛି ହେଇନ, ମୂର୍ଚ୍ଛା ଅବସ୍ଥାରେ ଅଛ, ସେ ତମର ଅନୁଭବ ଶୁଣି ଲାଭ କି? ତମର ଅନୁଭବ ଶୁଣି ତମ ଭଳିଆ ଏକା ହେଇଯିବେ। ନାଇଁ, ତମେ କୋଉଠି ଗୋଟେ ପହଞ୍ଚିଲ, କିଛି ଗୋଟେ ଲାଭ କଲ ବୋଇଲେ ଏବେ ତମର କଥା ଆମେ ଶୁଣିବାର କିଛି ମୂଲ୍ୟ ଅଛି। କୋଉଠି ପହଞ୍ଚିନ, ଯୋଉ ସେ ଅବସ୍ଥା ସେ ଅବସ୍ଥାରେ ଅଛ ବୋଇଲେ ଏବେ ତମର ସେଟା ବ୍ୟକ୍ତିଗତ, ସେଟା ସମଷ୍ଟିଗତ ନାହିଁ, କାହା କାମକୁ ଆଇବନି। ସେଟା ବ୍ୟକ୍ତିଗତ ସମଷ୍ଟିଗତ ଅର୍ଥ ତମ ପାଖରେ ଏକା ସୀମିତ, ସେଟା ଆଉ କାହାକୁ କିଛି କାମକୁ ଆଇବନି ବୋଇଲେ ସେଟା ଏବେ ବ୍ୟକ୍ତିଗତ। ତମ କଥା ଶୁଣିକି ଯଦି ଯୋଉ କାମକୁ ଆସିବ, ସମସ୍ତଙ୍କୁ କାମକୁ ଆଇବ, ସମଷ୍ଟିଗତ ସେଟା। ଏବେ ଗୁରୁଙ୍କର ସ୍ଥିତି ଦିବସରେ କେତେ ଗୁରୁଙ୍କ ବିଷୟରେ ସେ କଥା କହିବା ବୋଲିକି ଆମେ କହିଲେ ହବ ନାଇଁ, ଶୁଣିବା ଉଚିତ। ଗୁରୁଙ୍କ ଜୟନ୍ତୀରେ ଗୁରୁଙ୍କ ବିଷୟରେ କେତେ ଶୁଣିବା ଉଚିତ। ନୂଆ ଲୋକ ବି ଥିବେ ନାଇଁ, ଆଉ ଯିଏ ଶୁଣିଥିବ ସେ ଆଉ ଥରେ ବି ଶୁଣିବ। ଯେପର୍ଯ୍ୟନ୍ତ ତମେ ଗୁରୁ ହେଇନ, ଗୁରୁଙ୍କ ବିଷୟରେ ଶୁଣିବାକୁ ପଡିବ ନାଇଁ। ତେଣୁ ମହାପୁରୁଷଙ୍କର ବ୍ୟକ୍ତିଗତ କଥା ବୋଲି କିଛି ନାହିଁ, ତାହିଁରେ ମିଶା ଆମକୁ ସାହସ, ଶକ୍ତି, ପ୍ରେରଣା ସବୁ ମିଳିବ। ହେଲେ ଗୁରୁଦେବ ଆମକୁ ଆହ୍ୱାନ କରୁଛନ୍ତି, ମହାପୁରୁଷ ଆହ୍ୱାନ କରୁଛନ୍ତି, ଇଏ ଅନୁଭୂତି ଲାଭ କର ବୋଲି। ତମେ ଯାହା ଅନୁଭବ କରୁଛ ସେଟା କେବଳ ମିଥ୍ୟା, ସେଟା ପାଇଁ ଜୀବନରେ କିଛି ଚମତ୍କାର ନାହିଁ। ଚମତ୍କାର ବୋଲେ ଇଏ ଚମତ୍କାର ଅର୍ଥ ଏଇଭଳିଆ ମୃତ୍ୟୁ, ପୀଡ଼ା, ଭୋକ, ଗରମ, ଥଣ୍ଡା, ଅଭାବ, ଇଏ ଭିତରେ ବି ତମେ ହସୁଛ, ଚମତ୍କାର। କାଦୁଅରେ ବି ପଙ୍କ ଫୁଟୁଛି ନାଇଁ, ଆମେ କହୁଛୁ ନା ପଙ୍କଜ ବୋଲି, ପଦ୍ମ ଫୁଲ, କାଦୁଅରୁ ପଦ୍ମ ଫୁଟୁଛି ନାଇଁ, ପଙ୍କରୁ ଜାତ ପଙ୍କଜ ପଦ୍ମ, ଚମତ୍କାର ନାଇଁ। ସେମିତି ଇଏ ଭଳିଆ ପରିବେଶ ଯାହାକୁ ଆମେ ସଂସାର ନଶ୍ୱର ଇଏ ସିଏ ନାଇଁ, ଏଠି କେତେ ପ୍ରକାର ସ୍ଥିତି ନାଇଁ, ଇଏ ଭଳିଆ ପରିସ୍ଥିତିରେ ବି ଜଣେ ଜାଗ୍ରତ ହେଇଗଲା ଆଉ ଫୁଲ ଭଳିଆ ଫୁଟିଲା, ଆନନ୍ଦିତ ହେଲା, ଉତ୍ସବ ପୂର୍ଣ୍ଣ ଜୀବନ ଯାପନ କରିପାରୁଛି ବୋଇଲେ ଚମତ୍କାର। ସେଟା ଘରେ କିଏ ମରିଗଲା ଆଉ ତମକୁ ଉତ୍ସବ ଭଳିଆ ଲାଗୁଛି ବୋଇଲେ ଚମତ୍କାର। ଆଉ ଘରେ କିଏ ମରିଗଲା ଚମତ୍କାର କି କିଏ ହେଲେ କାନ୍ଦିବ ନାଇଁ। ଏବେ ଘରେ କିଏ ମରିଯାଇଛି, ତମ ଘରେ ଏବେ ଯେମିତିକି ବିବାହ ଚାଲିଲା ଭଳିଆ ତମ ପରିବେଶଟା ଅଛି, ବାହାରୁ କିଏ ଆସିବ ତାକୁ ଲାଜ ଲାଗିବ, ମୁଁ କାହା ଘରକୁ ପଳାଇବ। ସିଏ ଆଉ ବାଧ୍ୟ ହେଇକି ପଡ଼ିଶା ଘରେ ପଚାରିବ, ଏଠି କିଏ ମରିଗଲେ ତାଙ୍କ ଘରେ କୋଉଠି? ହେଠି ଭାଇ ସାଇଡରେ ତାଙ୍କ ଘରେ ମରିଯାଇଛନ୍ତି, ଏଟା କି ବିବାହ ହେଲା ଲୁଚି କୋଉଠି ଫଙ୍କସନ କି ଭଳିଆ ବୋଇଲେ ଚମତ୍କାର। ଆଉ ହୁ ହାଲା ପଡୁଛି, କାନ୍ଦ ସେ ଦୂର ଦୂର ପର୍ଯ୍ୟନ୍ତ ଶୁଭୁଛି, ସମସ୍ତେ କାନ୍ଦୁଛନ୍ତି, ଛାତି ପିଟେଇକି, ସେ ଚମତ୍କାର କିଛି ନାହିଁ। ତମେ ମୋହ ମାୟାରେ ପଡ଼ିକି ସେଇଟା ଭୋଗ କରୁଛ ନାଇଁ। ଆମେ କିଏ ମରିଗଲେ ଲେଖୁଛୁ ଦୁଃଖର ବିଷୟ, କିଏ ପାଇଁ ଦୁଃଖ, କାହାକୁ ଦୁଃଖ? ସେ କହିଲା କି ଯେ ମରିଗଲା ନାଇଁ, ମୁଁ ମରି ବଡ଼ ଭୟଙ୍କର ଅସୁବିଧାରେ ପଡ଼ିଗଲି, ନାଇଁ ମତେ ରକ୍ଷା କର ବୋଲିକି କହିଲେ କିଛି ନାହିଁ। ଆମେ ଦୁଃଖ ଅନୁଭବ କରୁଛୁ। କାହିଁ ଦୁଃଖ ଅନୁଭବ କରୁଛୁ?
ତା ଦ୍ୱାରା ଯୋଉ କାମ ଯାକ ହଉଥିଲା ସେଇଟା ବନ୍ଦ ହେଇଯିବ। ଆମର କାମରେ ବାଧା ସୃଷ୍ଟି ହେଲା, ଆମେ ଦୁଃଖୀ, ବୁଝିଲେ? ଆମର କାମରେ ବାଧା ସୃଷ୍ଟି ହେଲେ ଦୁଃଖୀ। ସେଟା ଯଦି ଗୋଟେ 100 ବର୍ଷ ହେଇଯାଇଥିବ, ଖଟରେ ଲାଗିଯାଇଥିବ ନାଇଁ ବୋଲେ, ସେ ଲୋକମାନେ ଯାହା ହଉ ବୁଢା ମରିଗଲା, ଭଲ ହେଇଛି। କାହିଁକି? କାମରେ କିଛି ଆସୁନଥିଲା, ଆମେ ତାର କାମ କରୁଥିଲୁ, କାମରେ ଲାଗୁଥିଲୁ, ଆମ କାମରେ ବାଧା ସୃଷ୍ଟି ହଉଥିଲା, ବୁଝିଲେ? ତେଣୁ ଦୁଃଖର ବିଷୟ କିଛି ନାହିଁ। ଯଦି ଭଲ ଭାବେ ଦେଖିଲେ ଆନନ୍ଦର ବିଷୟ। ସବୁ ନୂଆ ମିଳିବ, ନୂଆ ଶରୀର, ନୂଆ ପରିବେଶ, ସବୁ ନୂଆ ମିଳିବ। ଆହୁରି ଚାନ୍ସ ମିଳିବ ଗୋଟେ ସତ୍ୟ ଆଡ଼କୁ ଯିବା ପାଇଁ। ଆହୁରି ସେ ସତେଜ ହେଇ ଗାଧୁଆ ପାଧୁଆ ହେଇକି ଫ୍ରେଶ ହେଇକି ଆଇବ। ହେଲେ ଅଜ୍ଞାନୀ ଜାଣିନାହାନ୍ତି, ସେଟା ତ ଦୁଃଖ। ଆଉ ଅଜ୍ଞାନତା ହିଁ ଦୁଃଖର କାରଣ। ଗୁରୁଙ୍କ ବାପା ମରିଗଲେ, ଗୁରୁ ଯାଇପାରିଲେନି, ବୁଝିଲେ? ମାନେ ଇଏ ଦେଖ, ଇଏ ସବୁ ସିନ୍ ଅଛି ଏଠି। ଇଏ ସବୁ ସିନ୍ରେ ଯିଏ ଆନନ୍ଦିତ ହେଇପାରିଲା, ଶାନ୍ତିରେ ବିରାଜମାନ ହେଇପାରିଲା, ସେଟା ଚମତ୍କାର। ଚମତ୍କାର ବୋଲେ କିଏ ଆକାଶରୁ ଏମିତି ଇଏ କାଢିଦେଲା କି କାହାର ପାଦରୁ ମୁହଁ ବାହାରି ପଡ଼ିଲା, ଏଇଟା ସବୁ ବାୟା ଯାକ ସବୁ ଅଳ୍ପ ଜ୍ଞାନରେ। ପିଲାମାନେ ଯେମିତି ଆଇମା କାହାଣୀ, ସେ ଯିଏ ପିଲାମାନଙ୍କୁ ଯୋଉ ଗପ ଶୁଣଉଥିବେ ତାଙ୍କେ ସେ ଗପରା କିଛି ଇଏ ନାହିଁ, ସେ ନ ଶୁଣିଲା ପରେ ତାଙ୍କେ ଶୁଣଉଥିବେ। ଯଦି କିଏ ତାର ଅର୍ଥ କାଢିବାକୁ ଯିବ ବୋଲେ ତାଙ୍କେ କିଛି ଥିଲେ ସିନା ଅର୍ଥ କାଢିବ, ଥିଲେ ସିନା ଅର୍ଥ କିଛି କାଢିବ। ନାଇଁ କିଛି ନଥିବ, ଇଏ ନିଦ ନ ଆଇଲା ତ ତାଙ୍କେ ଶୁଣଉଥିବେ, ଯେତେବେଳେ ଇଏ ଶୋଇ ପଡ଼ିବ ତାଙ୍କେ ବନ୍ଦ କରିବେ। ସେମିତି ଇଏ ସଂସାରଟା ଗୋଟେ ଆଇମା କାହାଣୀ ଭଳିଆ। ଯିଏ ଅଜ୍ଞାନରେ ଅଛି ତାକୁ ଏଇଟା ବଡ ରସ ଆସିବ ନାଇଁ, ଯିଏ ଜାଗ୍ରତ ହେଇଯିବ ତାଙ୍କ ଏଠି କିଛି ନାହିଁ, ଏଠି କିଛି ନାହିଁ। ସେତେବେଳେ ସିଏ ଆଉ ଗୋଟେ କଥା ଦେଖିବ ଯୋଉଟା କି ଆମେ ଅଜ୍ଞାନରେ ଦେଖିପାରିବା, ଅଜ୍ଞାନର ପର୍ଦ୍ଦା ଥିବା ଯୋଉ ଦେଖିପାରିବା। ସେ ଯୋଉଟା ଦେଖିବ ସେଇଟା ହଉଛି ଚୈତନ୍ୟ ସତ୍ତାର ଆତ୍ମପ୍ରକାଶ। ଗୁରୁଦେବ ଯୋଉ କହିଲେ ଇଏ ଦିବ୍ୟ ସଂସାରେ ତୁମରି ଚେତନା ନାଇଁ, ଯିଏକି ନିରାକାର, ଯାହାର କୌଣସି ଆକାର ନାହିଁ, କୌଣସି ଗୁଣ ନାହିଁ, କିଛି ବି ନାହିଁ, ଯେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ସିଏ ପ୍ରକଟ ହେଇଛନ୍ତି ଇଏ ସଂସାର ଭାବ, ଦିବ୍ୟ ସଂସାର ନାଇଁ, ଇଏ ପ୍ରକଟ ହେଇଛନ୍ତି। ସେତେବେଳେ ଆମେ ଯୋଉ ଆମର ଯୋଉ ଭାବନା ଲେଦି ହେଇଛି ତାଙ୍କର ସଂସାର, ଆମର ଭାବନା ଲେଦିକି ଆମ ସଂସାରକୁ ଦେଖୁଛେ ଆମେ, ସେଟା ହଟିଯିବ। ସେତେବେଳେ ଆମେ ଦେଖିବା ଦିବ୍ୟ ସଂସାର। ଗୁରୁଦେବ କହିଲେ ଇଏ ଦିବ୍ୟ ସଂସାରେ ତୁମରି ଚେତନା ପ୍ରକାଶ ହଉଛି। ହରି ଇଏ ଜୀବ ବୁଝେ, ବୁଝିପାରୁନି। ଯଦି ବୁଝିବ ଆନନ୍ଦ ଅନୁଭବ କରିବ, ନ ବୁଝିଲେ ଦୁଃଖ ଅନୁଭବ କରିବ। କିନ୍ତୁ ଆନନ୍ଦ ଅନୁଭବ କର କି ଦୁଃଖ ଅନୁଭବ କର, ବେଲ ବାଜିଗଲେ ଏଠୁ ପଳେଇବ। କୋଉ ଟାଇମରେ ବେଲ ବାଜିବ ସେମିତି କିଛି ନାହିଁ, ଟାଇମିଂ ନାହିଁ କିଛି। ପାହାନ୍ତିଆକୁ ବାଜିବ, ରାତିରେ ବାଜିବ, ସକାଳେ ବାଜିବ, ଗାଧୋ ଗାଧୋ ବାଜିବ, ଦାନ୍ତ ଘଷିବାକୁ ବେଲ ବାଜିବ, ନାଇଁ ବ୍ରଶ ପାଟିରେ ଥାଇକା ପଡ଼ିଯିବ, କିଛି କହିହେବ କଣ ହେଲା? ପଡ଼ିଗଲା ବେଳକୁ ହସ୍ପିଟାଲ ଡାକ୍ତର ସାର୍ କହିବେ ନାଇଁ ଆଉ ନାହାନ୍ତି, ନୋ ମୋର। ତାପରେ ଘରକୁ ଜଣେ ଆସିବେ ପଚାରିବେ କେମିତି ମଲେ, କେମିତି ମଲେ, ସମସ୍ତଙ୍କୁ କହି କହି ଲୋକ ମରିଯିବେ। ଜଣେ ଜଣେ ଆସୁଥିବେ, ସମସ୍ତଙ୍କୁ କହୁଥିବେ। ସେ ସକାଳୁ ଉଠିଲେ ନାଇଁ ବ୍ରଶ କାଢ଼ିଲେ, ପେଷ୍ଟ ଲଗେଇଲେ, ତାପରେ ପାଟିରେ ଲଗେଇଲେ, ଏମିତି ଦିଥର ଇଆଡ଼ୁ ସିଆଡ଼ୁ କରିକି ପଡ଼ିଗଲେ। ଆଉ କଣ ହେଲା? ମୁଁ ଧାଇଁ ଗଲା ବେଳକୁ ଆଉ ତାଙ୍କର କିଛି ନାହିଁ। ନାଇଁ ଏବେ ବ୍ରହ୍ମପୁର ଯାଇଥିଲୁ ଆମେ। ବ୍ରହ୍ମପୁର ଆଇଲା ବେଳକୁ ମୋର ଇଏ ଟିକେ ଶରୀରଟା ଟିକେ ଖରାପ ହେଲା, ଜ୍ୱର ଫର ହେଇକି। ସେ ରିଟର୍ନ ହେଲା ବେଳକୁ ଇଏ ଶରୀରଟା ସେମିତିଆ ପଡ଼ି ମଲା ଲୋକ ଭଳିଆ, ସମସ୍ତେ ଛାନିଆ ହେଇଗଲେ। ଆମର ସନ୍ତୋଷ ଭାବିଲା ମରିଯିବି ନାଇଁ କି? ହେଲେ ମତେ ଟିକେ ଆଇଡିଆ ହେଇଥିଲେ କ୍ୟାମେରା ଅନ୍ କରିକି ସେ ସିନ୍ଟା ମୁଁ ଜାଣିଲି ବର୍ତ୍ତମାନ ଇଏ ଯିବ ବୋଲି, ବସି ପଡ଼ିଲି। ହେଲେ ଟିକେ ଆଇଡିଆ ହେଇଥିଲେ କାହା ହାତରେ କ୍ୟାମେରା ଧରେଇ ଦେଇଥାନ୍ତି, ଭିଡ଼ିଓ କର। ସେଟା ଆଜ୍ଞା ରହସ୍ୟ। ହେଲେ ଆମେ ଏ ଜ୍ଞାନ ଅଭାବରୁ ସୀମିତ କଥାକୁ ବୁଝୁଥିବା।
ଆମେ ସୁଖ ଦୁଃଖରେ ଜୀବନଯାପନ କରୁଛୁ। କିନ୍ତୁ ସତ୍ୟକୁ ଯେତେବେଳେ ବୁଝିବା, ଏଇଭଳିଆ ବିଚିତ୍ର ବିପରୀତ ପରିସ୍ଥିତି ଜାଗାରେ ମଧ୍ୟ ଆମେ ସମତାରେ ଥିବା। ତାକୁ କୁହାଯାଉଛି ସମରସ। ସମରସ, କେତେ ଲୋକ ସମରସ ବୋଲି ମଦକୁ ଭାବୁଛନ୍ତି। ସମରସ ମାନେ ସମତାର ରସ। ସମତାରେ ଯେତେବେଳେ ସ୍ଥାପିତ ହେଇଯିବ ଆମର ଚେତନା, ସେତେବେଳେ ଯୋଉ ରସ ଆସିବ ସେ ସମରସ, ସମତାର ରସ ସେଟା ନାଇଁ। ସେଟା ଯେକୌଣସି ପରିସ୍ଥିତି ଥାଉ, ଯାହା ଥାଉ, ସମରସ ତ କେତେବେଳେ ସେଟା ପ୍ରକଟ ହେବ? ଯେତେବେଳେ ଆମେ ଇଏ ସମଗ୍ର ସୃଷ୍ଟିର ଆଧାର ସତ୍ତାକୁ ଚିହ୍ନିଦେବା। ସମଗ୍ର ସୃଷ୍ଟିର ଆଧାର ସତ୍ତାକୁ ଯେତେବେଳେ ଚିହ୍ନିଦେବା, ସେତେବେଳେ ସେଟା ପ୍ରକଟ ହେଇଯିବ। କେମିତି ଚିହ୍ନିବା ଆମେ? ସତ୍ୟକୁ ଶ୍ରବଣ କରିକି, ଜାଣିବାକୁ ଇଚ୍ଛା କରିକି, ଜାଣୁ ଜାଣୁକା ସେ ସମତା ପ୍ରାପ୍ତ ହେଇଯିବ। ସମତାକୁ ପ୍ରାପ୍ତ ହବାର ଅର୍ଥ ଘୁଷୁରୀ, ଗାଈ, ମଣିଷ ସବୁ ଏକ ବୋଲିକି ନାହିଁ। ସମତା ବାହାରେ ସବୁ ଭିନ୍ନତା, କିନ୍ତୁ ଭିତରେ ରହିଛି ଏକତା। ସେ ଏକ ହିଁ ସବୁଠି ସମାନ ଭାବରେ ଅଛନ୍ତି। ଗାଈରେ ଗାଈ ଭଳିଆ, ଘୁଷୁରୀରେ ଘୁଷୁରୀ ଭଳିଆ, କୁକୁରରେ କୁକୁର ଭଳିଆ, ମଣିଷ ଭିତରେ ମଣିଷ ଭଳିଆ, ଦେବତାଙ୍କ ଭିତରେ ଦେବତା ଭଳିଆ, ପଶୁ ଭିତରେ ଅସୁର ଭିତରେ ଅସୁର ଭଳିଆ, ଯାହା ଭିତରେ ତା ଭଳିଆ ଅଛନ୍ତି। ମାତ୍ର ତାଙ୍କେ ଏକା ଅଛନ୍ତି, ସବୁଠି ଅଛନ୍ତି, ସମାନ ଅଛନ୍ତି। ତାଙ୍କୁ ଯିଏ ଜାଣିଦେଲା, ସେ ଏବେ ସମତାକୁ ପ୍ରାପ୍ତ ହେଇଗଲା। ବାହାରେ ଚାଲିଥିବ ବିଷମତା, କିନ୍ତୁ ସେ ସମତାକୁ ଜାଣିଦେଲା, ତେଣୁ ସମ। ସେଇଭଳିଆ ଲୋକ ଦୁଃଖରେ ବି ସେମିତି ଥିବ, ସୁଖରେ ବି ସେମିତି ଥିବ, ଲାଭ ହେଲେ ଯେମିତି ଥିବ, କ୍ଷତି ହେଇଗଲେ ସେମିତି ଥିବ। ନାଇଁ, ସବୁ ପ୍ରକାର ପରିସ୍ଥିତିରେ ସେମିତିକା ଥିବ। ବେମାର ହେଇଗଲେ ସେମିତି ଥିବ, ସ୍ୱାସ୍ଥ୍ୟ ଆସିଲେ ସେମିତି ଥିବ, ସବୁ ଅବସ୍ଥାରେ ସେମିତିକା ଥିବ। କାହିଁକିନା ଯୋଉଟା ସବୁ ଘଟଣା ଘଟୁଛି, ଏଇଟା ସବୁ ପାଣିରେ ଉଠୁଥିବା ତରଙ୍ଗ ଭଳିଆ ଦେଖାଯାଉଛି, କିନ୍ତୁ ଅସ୍ତିତ୍ୱ ନାହିଁ। ଉଠିଲା, ଆହୁରି ଲୀନ ହେଇଯିବ। କିନ୍ତୁ ପାଣି ତରଙ୍ଗ ଉଠିଲେ ପାଣି କିଛି ହେଇଯାଇନି, ତରଙ୍ଗ ଲୀନ ହେଇଗଲେ ପାଣିରେ କିଛି କ୍ଷତି ହେଇଯାଏ। ତରଙ୍ଗ ଉଠିଲେ ପାଣି କିଛି ଲାଭ ହେଇନି, ତରଙ୍ଗ ଯଦି ବନ୍ଦ ହେଇଗଲା ବୋଲେ ପାଣିରେ କିଛି କ୍ଷତି ହେଇନି। ପାଣି ତା ସ୍ଥିତିରେ ଯେମିତିକି ସେମିତି ସମାନ ଅଛି, କାହିଁକି କିଛି ଏପଟ ସେପଟ ହେଇନି। ସେମିତି ଇଏ ଯୋଉ ସ୍ୱରୂପ ରହିଛି, ବାସ୍ତବିକ ସ୍ଥିତି ଯୋଉଟା ରହିଛି, ସେ ବାସ୍ତବିକ ସତ୍ୟକୁ ସ୍ଥିତିକି ଯିଏ ଜାଣିଦେଲା, ସେ ସମତାକୁ ପ୍ରାପ୍ତ ହେଇଗଲା। ଆଉ ଯିଏ ସମତାକୁ ପ୍ରାପ୍ତ ହେଇଗଲା, ତା ପାଇଁ ଏ ସଂସାର ଉତ୍ସବ, ତା ପାଇଁ ଉତ୍ସବ। ଆଉ ଯିଏକି ଅଜ୍ଞାନରେ ରହିଛି, କେବଳ ନାମ ରୂପ ଗୁଣରେ ତାର ଧ୍ୟାନଟା ରହିଯାଇଛି, ସେ ବିଷମ ଅବସ୍ଥାରେ ଅଛି। ତେଣୁ ସେ ପ୍ରତ୍ୟେକ ପରିସ୍ଥିତି ପରିବେଶରେ ପ୍ରଭାବରେ ପଡ଼ିବ। ସେଟା ସୁଖ ପରିସ୍ଥିତି ହେଇଗଲା, ସୁଖୀ ହେଇଗଲା, ଦୁଃଖ ପରିସ୍ଥିତି ହେଇଗଲା, ଦୁଃଖୀ ହେଇଗଲା। କିଏ ଆସିକି ତମକୁ ଟିକେ ମିଠା ଭଲ କଥା କହିଲା, ତମେ ଖୁସି ହେଇଗଲ। କିଏ ଆସିକି ପଛଆଡ଼ୁ ଲାତ ମାରିକି ପଳେଇଲା, ତମେ ଚିପା ଟାଙ୍ଗିକି ପଡ଼ିକି ମାଡ଼ ଖାଇଲ। ନାଇଁ, କିଏ ଆସିକି ଫୁଲମାଳ ପକେଇକି ପଳେଇଲା, ତମେ ଖୁସି ହେଇଗଲ। କିଏ ଆସିକି ତମକୁ ଗାଳି କଲା, ନାଇଁ, ଏଇଟା କିଏ ଟିକେ କଳ୍ପନା କର। ମୁଁ ଷ୍ଟେଜ ଉପରେ ବସିଛି ବା କୌଣସି ରାସ୍ତାରେ ଠିଆ ହେଇଛି, କେତେ ଲୋକ ଆସିଲେ ଫୁଲମାଳ ପିନ୍ଧିକି ପଳେଇଲେ। ନାଇଁ, ତାପରେ ଆଉ କେତେ ଲୋକ ଆସିଲେ ଫୁଲମାଳ ଝିକା ଝିକି କରିକି ମତେ ଗାଳି କରିକି ପଳେଇଲେ। ବୋଲେ ମୁଁ କିଏ ସେ କଣ ଅନୁଭବ କରିବି? ଖୁସି ହେବି ନା ଦୁଃଖୀ ହେବି? କିଏ ହେବି ମୁଁ? ନାଇଁ, ହେଲେ ମୁଁ ଖୁସି ଦୁଃଖୀ ଖୁସି ଦୁଃଖୀ ଖୁସି ଦୁଃଖୀ ହେଇ ବସିଥିବି। କାହିଁ ପରିସ୍ଥିତି ବିଷମ। କିନ୍ତୁ ମୁଁ ଯଦି ମୋର କେନ୍ଦ୍ରରେ ସ୍ଥିର ଥିବି ବୋଲେ ମୋ ପାଇଁ ଏସବୁ ଯାକ ଲୀଳା ଖେଳ। କିଏ ଗାଳି କଲା ସେଟା ବି ଖେଳ ଗା, କିଏ ପ୍ରଶଂସା କଲା ସେଟା ବି ଖେଳ ଗା। ଗୁରୁଦେବ କହୁଛନ୍ତି, ଜଣେ ତମକୁ ନମସ୍କାର କଲା, ୟା ଭିତରେ ତ ସେ ଏକା ଅଛି। ପୁଣି ଯାହାକୁ ନମସ୍କାର କଲା ସେ ଭିତରେ ସେ ଏକା ଅଛି। କିଏ କାହାକୁ ନମସ୍କାର କରୁଛି? କେବଳ ଅଭିନୟ ଚାଲିଛି। ନିଜେ ହିଁ ନିଜକୁ ନମସ୍କାର ଆମେ କରୁଛେ, ନିଜେ ହିଁ ନିଜକୁ ଗାଳି କରୁଛେ, ନିଜେ ହିଁ ନିଜକୁ ଯାହା କିଛି ବ୍ୟବହାର କରୁଛେ। ନିଜ ଛଡ଼ା କିଛି ବି ନାହିଁ। ନିଜ ଛଡ଼ା ଅର୍ଥ ଅମୁକ ବ୍ୟକ୍ତି ଛଡ଼ା ନାହିଁ, ଭିତରେ ଯେ ଅନନ୍ତ ରହିଛନ୍ତି ସେ ହଉଛନ୍ତି ସିଏ ଏକ, ଯିଏକି ସବୁ ଭାବରେ ରହିକି ଯୋଉଠି ଯେମିତି ସେଠି ସେଇଭଳିଆ ପ୍ରକାଶ ପାଉଛନ୍ତି। ଇଏ ରହସ୍ୟକୁ ଭେଦ କରିବା ମାତ୍ରେ ଆମର ଜୀବନ ସାର୍ଥକ ହେଇଗଲା, ଆମ ଧର୍ମ ଜୀବନ ସାର୍ଥକ ହେଇଗଲା। ସେତେବେଳେ ଆମେ ଏ ସଂସାରର ସବୁ କିଛି ବୈଭବକୁ ଉପଲବ୍ଧ ହେଇଯିବା। ସବୁ କିଛି ସ୍ଥୂଳରୁ ଆରମ୍ଭ କରିକି ସୂକ୍ଷ୍ମ ପର୍ଯ୍ୟନ୍ତ ସବୁ କିଛି ବୈଭବକୁ ଆମେ ଅନୁଭବ କରିପାରିବା। ବୋଲେ ଆଉ କ'ଣ ବଳକା ରହିଲା? କିଛି ନାହିଁ, ଆଉ କିଛି ନାହିଁ। ତେଣୁ ସତ୍ସଙ୍ଗରେ କ'ଣ ପ୍ରାପ୍ତ ହବ ଜାଣିବାକୁ ଇଚ୍ଛା କଲେ ଜଣାପଡ଼ିବ। ନାଇଁ ତ୍ରିନାଥ ମେଳା, ପଞ୍ଚାନନ ମେଳା ଭଳିଆ ଖାଲି ଆମେ ଆସିବା, ଜୟ ଜୟ ଗାନ କରିଦେବା, ଆଉ ତାହିଁରେ ଟିକେ ଆମେ ଲୋକର ତ ପୁରୁଣା ବୁଦ୍ଧି ଅଛି, ଆମ ତା ବଡ଼, ତମେ ଯୋଉଠି ଅଛ ସେଟା ବଡ଼, ତମେ ଯୋଉଠି ନାହିଁ ସେଟା ବେକାର। ନାଇଁ, ମୁଁ ଯୋଉ ଗୁରୁଙ୍କ ଶରଣ ଯାଇଛି ସେ ହିଁ ପରମ ପରମ ବ୍ରହ୍ମ, ଆଉ ବାକି ସବୁ ଦେବତା ସ୍ଥିତିରେ ଥିବେ ସେ। ଏମିତି ଭାବ, ସେ ସବୁ ଯାକ ଅଜ୍ଞାନତା, ସେ ସବୁ ଭ୍ରାନ୍ତି, ସବୁ ତମ ମାୟାରେ ଅଛି। ଥିବାଟା ଜଣେ, ବଡ଼ ସାନ କିଛି ନାହିଁ। ଯୋଉଠି ଦୁଇ ସେଟା ମିଥ୍ୟା, ଯୋଉ ଦୁଇର ଆଭାସ ବି ମିଳିଲା, ଗନ୍ଧ ବି ବାଜିଲା ବୋଲେ ମିଛ ସେଠି। ଯୋଉଠି ଦୁଇର କୌଣସି ଚିହ୍ନ ବର୍ଣ୍ଣ ନାହିଁ ସେଇଟା ହିଁ ବାସ୍ତବ। ତେଣୁ ତାକୁ କୁହାଗଲା ଅଦ୍ୱୈତ, ଦୁଇ ନାହିଁ, ସେଟା ହଉଛି ଅଦ୍ୱୈତ। ସେ ଅଦ୍ୱୈତର ଉପଲବ୍ଧି ହିଁ ମଣିଷ ଜୀବନରେ କଲ୍ୟାଣ, ମଣିଷ ପାଇଁ କଲ୍ୟାଣ। ସେ ଅଦ୍ୱୈତର ଅନୁଭବ ହିଁ କଲ୍ୟାଣ ପ୍ରଦ। ଆଉ ସେଟା ଆମକୁ ସତ୍ସଙ୍ଗରେ ଜ୍ଞାନ ଲାଭ କରିବା ପରେ ହିଁ ପ୍ରାପ୍ତ ହେବ। ଜାଣିବାକୁ ଇଚ୍ଛା କରିକି ସତ୍ସଙ୍ଗକୁ ଆସିକି ଆମେ ଶୁଣିବା, ସତ୍ସଙ୍ଗ ସତ୍ ସାହିତ୍ୟ ଅଧ୍ୟୟନ କରିବା, ଗୁରୁବାଣୀକି ଜାଣିବାକୁ ଇଚ୍ଛା କରିକି ଶୁଣିବା, ପଢ଼ିବା, ତାହେଲେ ଆମେ ଧୀରେ ଧୀରେ ଇଏ ଦ୍ୱୈତ ଭ୍ରାନ୍ତିରୁ ବାହାରିକି ଅଦ୍ୱୈତରେ ପ୍ରତିଷ୍ଠିତ ହେଇଯିବା। ବାସ୍, ଆମ ଜୀବନ ଧନ୍ୟ ହେଇଯିବ, ଅମୃତତ୍ୱକୁ ଆମେ ପ୍ରାପ୍ତ କରିବା। ଏବେ ଆମେ ସଂସାରରେ ଯୋଉ ପ୍ରକାର ଜିଇଁବା, ସଂସାରୀ ବି ଜିଇଁ ପାରିବନି ସେମିତି। ସଂସାରୀ କି ଜିଇଁ, ତାର ଜିଇଁବାଟା ଡିପେଣ୍ଡ କରୁଛି ପଇସା ପତ୍ର ଉପରେ, ତାର ଜିଇଁବାଟା ଦୁନିଆ ଉପରେ ଡିପେଣ୍ଡ କରୁଛି, ଇନ୍ଦ୍ରିୟ, ମନ, ବୁଦ୍ଧି ସବୁ ଦରକାର। ବୁଝିଲେ? ଆଉ ସେ ଜାଗାରେ ଗୋଳମାଳ ହେଇଗଲା ବୋଲେ ୟାକୁ ସବୁ ଗଲା। କିନ୍ତୁ ଜାଗ୍ରତ ବ୍ୟକ୍ତି ସେ ସ୍ୱୟଂରେ ଥାଇକି ହିଁ ଇଏ ସଂସାରରେ ବିଚରଣ କରିବ, ସଂସାରର ବିଷୟବସ୍ତୁ ଗ୍ରହଣ କରିବ, ତାକୁ ସବୁ ପ୍ରକାର ଆନନ୍ଦ ନିଜ ଭିତରେ ଏକା ଅନୁଭବ କରିବ, ନିଜେ ହିଁ ଆନନ୍ଦ ସ୍ୱରୂପ। ତେଣୁ ଆମେ ଜାଣିବାକୁ ଇଚ୍ଛା କରିକି ଯେତେବେଳେ ଆସିବା, ଶ୍ରବଣ କରିବା, ସତ୍ୟ ଜ୍ଞାନକୁ ଗ୍ରହଣ କରିବା, ଧାରଣ କରିବା, ବୁଝିବା, ବାରମ୍ବାର ଚେଷ୍ଟା କରିବା ବୁଝିବା ପାଇଁ, ହେଲେ ନିଶ୍ଚିତ ଭାବରେ ଆମେ ତାକୁ ଭେଦ କରିପାରିବା। କଷ୍ଟ କିଛି ନାହିଁ, ସମସ୍ତେ ବୁଝିପାରିବେ। କ'ଣ ତାକୁ ବୁଝିବାର କଷ୍ଟ ଅଛି? ଥିବାଟାକୁ ଜାଣିବା କଥା, ଆଉ ନଥିବାଟାକୁ ଜାଣିବ ନା କିଛି ଯେ କଷ୍ଟ କିଛି ନାହିଁ। ଆମେ ଯୋଉଠି ଅଛୁ ପରମାତ୍ମା ସେଠିକି ଅଛନ୍ତି। ତମେ ଆଗକୁ ଆଗକୁ ଗଲେ ପରମାତ୍ମା ଆଗକୁ ଆଗକୁ ଅଛନ୍ତି, ତମେ ପଛକୁ ପଛକୁ ଗଲେ ପରମାତ୍ମା ପଛକୁ ପଛକୁ ଅଛନ୍ତି, ତମେ ଉପରକୁ ଗଲେ ପରମାତ୍ମା ଉପରେ, ତମେ ତଳକୁ ଗଲେ ପରମାତ୍ମା, ତମେ ଯୋଉଠି ପରମାତ୍ମା ସେଠି, ତମେ ଯୋଉଠି ପରମାତ୍ମା ସେଠି। କାହିଁକି ନା ପରମାତ୍ମା ତମ ରୂପରେ ଅଛନ୍ତି। ଏ କଥା ଭଲ ମନେ ରଖିବା ଅଛି। ଗୋଟେ କଥା ମଜା କଥା ନାଇଁ, ମୁଁ ପରମାତ୍ମା ହବାର ଆବଶ୍ୟକ ନାହିଁ, ମୁଁ ହେବିନି। କିଛି ଲାଗେ କହିଲି, ପରମାତ୍ମା ମୋ ରୂପରେ ଅଛି, ମୁଇଁ କାହିଁକି ପରମାତ୍ମା? ପରମାତ୍ମା ମୋ ରୂପରେ ଅଛନ୍ତି। ନାଇଁ, ମୁଁ ତାଙ୍କଠୁ ଭିନ୍ନ ହେଲେ ସିନା ମୁଁ ହେଇଥାନ୍ତି। ନାଇଁ, ମୁଁ ଭିନ୍ନ ନାହିଁ ବୋଲି କହିବାର ବି ଆବଶ୍ୟକ ନାହିଁ। ମୁଁ ପରମାତ୍ମାଙ୍କୁ ଭିନ୍ନ ନାହିଁ ବୋଲି କହିବାର ବି ଆବଶ୍ୟକ। ଡାଉଟ୍ ଲାଗୁଛି ତମକୁ? ଡାଉଟ୍ ଲାଗିଲେ କହିବ। ନାଇଁ, ଏ ସବୁ ଡାଉଟ୍। ମୁଁ ତାଙ୍କଠୁ ଭିନ୍ନ ନାହିଁ ବୋଲି ଭାବିବାଟା ବି ଡାଉଟ୍ ଥିଲେ। ଡାଉଟ୍ କ୍ଲିୟର ହେଇଗଲା, ଭେଦ ହେଇଗଲା ବୋଲେ ସରିଲା କଥା, ବକବାସ ବାକି ସବୁ। ନାଇଁ, ସେତେବେଳେ ତମେ ଆରାମରେ ସମରସ ପାଳନ କରିକି ଥିବ। ନାଇଁ, ସବୁ ପରିସ୍ଥିତିରେ ମିଶା ତମେ ସମତା ତମର କେବେ ନଷ୍ଟ ହବ। ତେଣୁ ସମସ୍ତେ ସତ୍ୟକୁ ବୁଝିକି ଜୀବନର କଲ୍ୟାଣ, ନିଜର କଲ୍ୟାଣ କରନ୍ତୁ। ସ୍ୱରୂପ ଲାଭ, ଭଗବତ ପ୍ରାପ୍ତି ହିଁ ପ୍ରକୃତରେ କଲ୍ୟାଣ ପ୍ରଦ, ତାହା ହିଁ କଲ୍ୟାଣ। ଜୟ।